ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି CRB chemistry. ମୁଁ ତୁମର କ'ଣ ଷ୍ଟାର୍ଟ କରିଛି? +2 ସେକେଣ୍ଡ ଇୟର ଫିଜିକାଲ କେମିଷ୍ଟ୍ରି ଗୋଟେ ୟୁନିଟ୍, ଯାହା ନାଁଟା ହେଉଛି କ'ଣ ପିଲାମାନେ ମୋର ସଲ୍ୟୁସନ୍। ବହୁତ ଗୁଡ଼ିଏ ଭିଡ଼ିଓ ମୁଁ କରିସାରିଛି, ପ୍ଲେଲିଷ୍ଟରେ ଅଛି, ତୁମେ ଯାଇ ତାକୁ ଚେକ୍ଆଉଟ୍ କରିପାରିବ। ଆଚ୍ଛା ପିଲାମାନେ, ମୁଁ ତୁମର କ'ଣ ଷ୍ଟାର୍ଟ କରିଥିଲି? କଲିଗେଟିଭ୍ ପ୍ରପର୍ଟି ଷ୍ଟାର୍ଟ କରିଥିଲି। କଲିଗେଟିଭ୍ ପ୍ରପର୍ଟିର ଦୁଇଟା ପ୍ରପର୍ଟି ପଢ଼େଇ ସାରିଛି। କ'ଣ କ'ଣ? ରିଲେଟିଭ୍ ଲୋୟରିଂ ଭେପର ପ୍ରେସର ଆଉ ଏଲିଭେସନ୍ ଇନ୍ ବଏଲିଂ ପଏଣ୍ଟ। ଠିକ୍ ଅଛି ପିଲାମାନେ, ଆଜି ଯେଉଁଟା ପଢ଼ିବା, ମାନିକି ଚାଲ ଏ ୟୁନିଟ୍ର ଆଉ ଗୋଟେ important long question, maximum time ପରୀକ୍ଷାରେ ଆସିଛି। ବୋଧହୁଏ ଗତ ବର୍ଷ ଆସିଥିଲା, ଏ ବର୍ଷ ଆସିନି, ପୁଣି ଆଗ ବର୍ଷକୁ ଏଇଟା ମ୍ୟାକ୍ସିମମ୍ ଚାନ୍ସ ପଡ଼ିପାରେ। ଠିକ୍ ଅଛି। ଆଚ୍ଛା ପିଲାମାନେ, କ'ଣ ପଢ଼ିବା ଆମେ? ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ। ଠିକ୍ ଅଛି। ଆଚ୍ଛା, ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟର ଆମେ କିଛି ସବ୍ ୟୁନିଟ୍ ପଢ଼ିବା। ଫାର୍ଷ୍ଟ ପଢ଼ିବା କ'ଣ ପିଲାମାନେ? ଫ୍ରିଜିଂ ପଏଣ୍ଟ କ'ଣ। ତାପରେ ପଢ଼ିବା କ'ଣ? ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ କ'ଣ। ତାପରେ ଏଇ ଡିପ୍ରେସନ୍ ଫ୍ରିଜିଂ ପଏଣ୍ଟର ଡେରିଭେସନ୍ ଦେଖିବା। ତାପରେ ଦେଖିବା ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ ଗୋଟେ କଲିଗେଟିଭ୍ ପ୍ରପର୍ଟି। ତାପରେ determination of molecular mass by using depression in freezing point. ଏସବୁ ଜିନିଷ ଆମେ ପୁରା ଡିଟେଲରେ ଦେଖିବା। ଆଉ ଭିଡ଼ିଓ ସରିଲା ପରେ ମୁଁ ନୋଟ୍ସଟା ତୁମର ଡିସ୍କ୍ରିପ୍ସନରେ ଲଗେଇଦେବି, ତୁମେ ଯାଇକି ସେ ନୋଟ୍ଟାକୁ ଲେଖିଦେବ, ହେଲା। ଆଚ୍ଛା ପିଲାମାନେ, ଫ୍ରିଜିଂ ପଏଣ୍ଟ ପଢ଼ିବା ପୂର୍ବରୁ ମୁଁ କିଛି ଜିନିଷ କହିବାକୁ ଚାହୁଁଛି। ମନେକର ମୋ ପାଖରେ କ'ଣ ଅଛି ନା 0 degree centigrade, 5 degree centigrade, 10 degree centigrade, 15 degree centigrade ଅଛି। ଠିକ୍ ଅଛି। ୟା ଭିତରୁ ଯଦି ମୁଁ ପଚାରିବି ହାଇ ଟେମ୍ପରେଚର କେଉଁଟା, ଲୋ ଟେମ୍ପରେଚର କେଉଁଟା, ପିଲାମାନେ, ଏଇଟା ହେଉଛି ମୋର ଲୋ ଟେମ୍ପରେଚର, ଏଇଟା ହେଉଛି କ'ଣ ମୋର ହାଇ ଟେମ୍ପରେଚର। ଠିକ୍ ଅଛି। ତାମାନେ ଯଦି ମୁଁ ଏମିତି ଯାଉଛି, ମୋର ଟେମ୍ପରେଚରଟା କ'ଣ ହେଉଛି ପିଲାମାନେ? ଇନକ୍ରିଜ୍ ହେଉଛି। ଠିକ୍ ଅଛି। ଯଦି ଲେଫ୍ଟ ଟୁ ରାଇଟ୍କୁ ଯାଉଛି, ମୋର ଟେମ୍ପରେଚରଟା କ'ଣ ହେଉଛି ପିଲାମାନେ? ଇନକ୍ରିଜ୍ ହେଉଛି। ଠିକ୍ ଅଛି। ଆଚ୍ଛା, ସେମିତି ଯଦି ମୁଁ କହିବି 0 degree centigrade, -5 degree centigrade, -10 degree centigrade, -15 degree centigrade, ଏଇଟା ହେଉଛି କ'ଣ ପିଲାମାନେ ମୋର? ଏଇଠି ଏଇଟା ହେଉଛି ହାଇ ଟେମ୍ପରେଚର, ଏଇଟା ହେଉଛି କ'ଣ ପିଲାମାନେ ମୋର ଲୋ ଟେମ୍ପରେଚର। ଠିକ୍ ଅଛି। ଯଦି ମୁଁ ଏମିତି ଯାଉଛି, ମୋର ଟେମ୍ପରେଚରଟା କ'ଣ ହେଉଛି ପିଲାମାନେ? କମୁଛି, ଡିକ୍ରିଜ୍ ହେଉଛି। ଠିକ୍ ଅଛି। ଆଚ୍ଛା ପିଲାମାନେ, ଯେମିତିକି ତୁମେ ଜାଣିଛ ରେ, 10 ଆଉ 15 ଭିତରେ ବଡ଼ କେଉଁଟା, ସାନ କେଉଁଟା? 15 ବଡ଼, 10 ସାନ। ଯଦି ସେମ୍ରେ ମୁଁ କ'ଣ କରିଦେଲି ନା ମାଇନସ୍ ଗୁଣିଦେଲି, ଏବେ କେଉଁଟା ବଡ଼ ହେବ? -10 ବଡ଼ ହେବ, -15 କ'ଣ ହେବ ପିଲାମାନେ? ସାନ ହେବ। ଠିକ୍ ଅଛି। କ୍ଲିଅର ସମସ୍ତଙ୍କର? ଏ ସ୍ଲାଇଡ଼ଟା ସମସ୍ତେ ବୁଝିପାରିଲ ପିଲାମାନେ? ଏଇଟା ବହୁତ ଆଗକୁ ଦରକାର ହେବ। ଆଚ୍ଛା ପିଲାମାନେ, ମୁଁ ତୁମକୁ ଗୋଟେ ଭିଡ଼ିଓରେ ଭେପର ପ୍ରେସର ବିଷୟରେ ପଢ଼େଇଛି। ଠିକ୍ ଅଛି। ପୁରା ଡିଟେଲରେ ପଢ଼େଇଛି, ତୁମେ ସେ ଭିଡ଼ିଓଟାକୁ ଯାଇକି ଟିକେ ଦେଖ, ହେଲା। ସେ ଦେଖିଲେ ହିଁ ମୁଁ ଯେଉଁଟା ପଢ଼େଇବି ତୁମେ ଏଟାକୁ ବୁଝିପାରିବ, ହେଲା। ଆଚ୍ଛା ପିଲାମାନେ, ଗୋଟେ କଥା କୁହରେ, ହଉ ଟିକେ ମୁଁ ଭେପର ପ୍ରେସର ବିଷୟରେ କହିଦେଉଛି, ଟିକେ ଭେପର ପ୍ରେସର ବିଷୟରେ ମୁଁ ଟିକେ କହିଦେଉଛି। ଏଗେଇନ୍ ଆଉ ଥରେ କହୁଛି ମୁଁ, ଆମର ଏବେ ଯାଏଁ ଫ୍ରିଜିଂ ପଏଣ୍ଟ ମୁଁ ଷ୍ଟାର୍ଟ କରିନି। ଟିକେ ଦେଖ, ଭେପର ପ୍ରେସର ବିଷୟରେ ଟିକେ ଦେଖ ମୁଁ କ'ଣ କହିବାକୁ ଚାହୁଁଛି। ମନେକର ପିଲା, ମୁଁ କ'ଣ ନେଇଛି ନା ଗୋଟେ ଜାର୍ଟେ ନେଇଛି। ଠିକ୍ ଅଛି। ଆଚ୍ଛା ପିଲାମାନେ, ଗୋଟେ କଥା କୁହ, ଏ ଜାର୍ ଭିତରେ ମୁଁ କ'ଣ ନେଇଛି ପିଲାମାନେ? ଲିକ୍ୱିଡ଼ ନେଇଛି। ଲିକ୍ୱିଡ଼ ମାନେ ୱାଟର ନେଇଛି। ଠିକ୍ ଅଛି। ଭେପର ପ୍ରେସର ବିଷୟରେ ମୁଁ ଟିକେ କହୁଛି, ହେଲା। ତମେ ଜାଣିଛ କ'ଣ ପିଲାମାନେ କହିଲ? ଦୁନିଆର ଯେତିକି ବି ଜିନିଷ ସବୁ କାହାକୁ ନେଇ ତିଆରି? ଦୁନିଆର ଯେତିକି ବି ଜିନିଷ ସବୁ କାହାକୁ ନେଇ ତିଆରି ପିଲାମାନେ କହିଲ? ମଲିକ୍ୟୁଲ୍ ମାନଙ୍କୁ ନେଇ ତିଆରି। ତାମାନେ ଆ ଭିତରେ ଯଦି ୱାଟର ଅଛି, ୱାଟରଟା ବି କାହାକୁ ନେଇ ତିଆରି? ମଲିକ୍ୟୁଲ୍ ମାନଙ୍କୁ ନେଇ ତିଆରି। କ୍ଲିୟର ସମସ୍ତଙ୍କର ଏଇଟା? ଠିକ୍ ଅଛି। ମଲିକ୍ୟୁଲ୍ କେବେ ହେଲେ ରେଷ୍ଟରେ ନଥିବେ। ମଲିକ୍ୟୁଲ୍ କ'ଣ ନଥିବେ କେବେ ହେଲେ ପିଲାମାନେ? ରେଷ୍ଟରେ ନଥିବେ। ସେମାନେ ମନ ଇଚ୍ଛା ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ବୁଲୁଥିବେ। ତାମାନେ ସେମାନଙ୍କ ପାଖରେ କ'ଣ ଅଛି ନା ପିଲାମାନେ, କିଛି ନା କିଛି ଏନର୍ଜି ଅଛି। ଠିକ୍ ଅଛି। ଆଚ୍ଛା, ତାପରେ ନେକ୍ସଟ ପିଲାମାନେ, ଏଇଟା ହେଉଛି କ'ଣ ଦେଖ, ଏଇଟା ଯେଉଁ ମୁଁ ଲେଖିଛି, ଏଇଟା ହେଉଛି କ'ଣ ପିଲାମାନେ ମୋର ୱାଟରର ସର୍ଫେସ୍। ଏଇଟା ହେଉଛି କ'ଣ ପିଲାମାନେ ମୋର ୱାଟରର ସର୍ଫେସ୍। ୱାଟରର ସର୍ଫେସ୍ରେ ବି କ'ଣ ଅଛନ୍ତି ପିଲାମାନେ? କିଛି ନା କିଛି ମଲିକ୍ୟୁଲ୍ ଅଛନ୍ତି। ସେମାନଙ୍କ ପାଖରେ ବି କ'ଣ ଅଛି? କିଛି ନା କିଛି ଏନର୍ଜି ଅଛି। କୌଣସି କାରଣବଶତଃ ସେମାନେ ଯଦି କେଉଁଠୁ ଟିକେ ଏନର୍ଜି ପାଇଗଲେ, ସେମାନେ କ'ଣ କରିବେ ନା ଏ ଲିକ୍ୱିଡ଼ ସର୍ଫେସ୍କୁ ଛାଡ଼ିକି କେଉଁଥିରେ କନଭର୍ଟ ହେଇଗଲେ ପିଲାମାନେ? ଭେପରରେ କନଭର୍ଟ ହେଇଗଲେ। ତାମାନେ ସେମାନେ ଲିକ୍ୱିଡ଼ ସର୍ଫେସ୍କୁ ଛାଡ଼ିକି କେଉଁଥିରେ କନଭର୍ଟ ହେଇଗଲେ? ଭେପରରେ କନଭର୍ଟ ହେଇଗଲେ। ତାମାନେ ଲିକ୍ୱିଡ଼ଟା କେଉଁଥିରେ କନଭର୍ଟ ହେଇଗଲା? ଭେପରରେ କନଭର୍ଟ ହେଇଗଲା। ସେମାନେ ଲିକ୍ୱିଡ଼ ସର୍ଫେସ୍କୁ ଛାଡ଼ିକି କେଉଁଥିରେ କନଭର୍ଟ ହେଇଗଲେ? ଭେପରରେ କନଭର୍ଟ ହେଇଗଲେ। ଏବେ କ'ଣ ଅଛି ପିଲାମାନେ ଟିକେ ଦେଖ। ଏବେ ଏଇଠି କ'ଣ ଅଛି ପିଲାମାନେ କହିଲ? ଭେପର ମଲିକ୍ୟୁଲ୍ ମାନେ ଅଛନ୍ତି। ଠିକ୍ ଅଛି। ଭେପର ମଲିକ୍ୟୁଲ୍ ମାନଙ୍କ ପାଖରେ ବି କ'ଣ ଅଛି ପିଲାମାନେ? କିଛି ନା କିଛି ଏନର୍ଜି ଅଛି, କିଛି ନା କିଛି ଏନର୍ଜି ଅଛି। ଏଇଟା ହେଉଛି ଭେପର, ଏଇଟା ହେଉଛି ଲିକ୍ୱିଡ଼। ବା ମାନେ ବୁଲି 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 ସେମାନେ ଯେତେବେଳେ ଏଇଠି ବାଜିବେ, ସେମାନେ କ'ଣ ହେବେ ନା ଲିକ୍ୱିଡ଼ ସର୍ଫେସ୍କୁ ଚିରିକି ଭିତରକୁ ପଶିଗଲେ। ତାମାନେ ଏଇଠି ଭେପରଟା କେଉଁଥିରେ କନଭର୍ଟ ହେଇଗଲା? ଲିକ୍ୱିଡ଼ରେ କନଭର୍ଟ ହେଲା। ତାମାନେ ତମେ ଏଥିରୁ କ'ଣ ବୁଝିଲ? ଏଥିରୁ ତମେ କ'ଣ ବୁଝିଲ ପିଲାମାନେ କି ଏଥିରୁ ତମେ କ'ଣ ବୁଝୁଛ? ଏଇଟା ଲିକ୍ୱିଡ଼, ଏଇଟା ଭେପର। ଲିକ୍ୱିଡ଼ଟା କେଉଁଥିରେ କନଭର୍ଟ ହେଉଛି? ଭେପରରେ କନଭର୍ଟ ହେଉଛି। ତା ସହିତ କ'ଣ ହେଉଛି ପିଲାମାନେ? ଭେପରଟା ବି କେଉଁଥିରେ କନଭର୍ଟ ହେଉଛି? ଲିକ୍ୱିଡ଼ରେ କନଭର୍ଟ ହେଉଛି। ତାମାନେ ଭେପରଟା ଲିକ୍ୱିଡ଼ରେ କନଭର୍ଟ ହେଉଛି।
ଲିକ୍ୱିଡଟା କୋଉଥିରେ କନଭର୍ଟ ହେଉଛି? ଭେପରରେ କନଭର୍ଟ ହେଉଛି। ଭେପରଟା ବି କୋଉଥିରେ କନଭର୍ଟ ହେଉଛି ପିଲାମାନେ? ଲିକ୍ୱିଡରେ କନଭର୍ଟ ହେଉଛି। ଏବେ କ'ଣ ହେବ ନା ଦୁଇ ଜଣଙ୍କ ଭିତରେ କ'ଣ ମେଣ୍ଟେନ୍ ହେବ ପିଲାମାନେ? ଗୋଟେ ଇକ୍ୱିଲିବ୍ରିୟମଟେ ମେଣ୍ଟେନ୍ ହେବ। କ'ଣ ମେଣ୍ଟେନ୍ ହେବ? ଇକ୍ୱିଲିବ୍ରିୟମ। ଇକ୍ୱିଲିବ୍ରିୟମ କାହାକୁ କୁହାଯାଏ କହିଲ ପିଲାମାନେ? ଏଇଟା ମୁଁ ପଢ଼େଇ ସାରିଛି ଆଗରୁ, ଏଇଟା ନୂଆ ଜିନିଷ ନୁହଁ। ଇକ୍ୱିଲିବ୍ରିୟମଟା ମେଣ୍ଟେନ୍ ହେବ। ଇକ୍ୱିଲିବ୍ରିୟମ ମାନେ କ'ଣ? ଯେତିକି ଲିକ୍ୱିଡ ମଲିକ୍ୟୁଲଟା ଭେପରରେ କନଭର୍ଟ ହେଉଛି, ସେତିକି ଭେପର ମଲିକ୍ୟୁଲ କୋଉଥିରେ କନଭର୍ଟ ହେଇଯିବ ପିଲାମାନେ? ଲିକ୍ୱିଡରେ କନଭର୍ଟ ହେବ। ତାମାନେ ଯଦି 10ଟା ଲିକ୍ୱିଡ ଭେପରରେ କନଭର୍ଟ ହେଉଛି, ଇମିଡ଼ିଏଟଲି କ'ଣ ହେବ ନା 10ଟା ଭେପର କୋଉଥିରେ କନଭର୍ଟ ହେଇଯିବ ପିଲାମାନେ? ଲିକ୍ୱିଡରେ କନଭର୍ଟ ହେଇଯିବ। ଠିକ୍ ଅଛି। ଯଦି ମନେକର 15ଟା ଭେପର ଲିକ୍ୱିଡରେ କନଭର୍ଟ ହେଉଛି, ଇମିଡ଼ିଏଟଲି କ'ଣ ହେବ ପିଲାମାନେ? 15ଟା ଲିକ୍ୱିଡ କୋଉଥିରେ କନଭର୍ଟ ହେଇଯିବ? ଭେପରରେ କନଭର୍ଟ ହେଇଯିବ। ଇକ୍ୱିଲିବ୍ରିୟମରେ ଏ ଭେପର ମଲିକ୍ୟୁଲ ମାନେ ଯେଉଁ ପ୍ରେସର କ୍ରିଏଟ୍ କରେଇବେ, ତାକୁ ମୋର କ'ଣ କୁହାଯାଏ ପିଲାମାନେ? ଭେପର ପ୍ରେସର ବୋଲି କୁହାଯାଏ। ଇକ୍ୱିଲିବ୍ରିୟମରେ ଭେପର ମଲିକ୍ୟୁଲ ମାନେ ଯେଉଁ ପ୍ରେସର କ୍ରିଏଟ୍ କରିବେ, ତାକୁ ମୋର କ'ଣ କୁହାଯାଏ ପିଲାମାନେ? ଭେପର ପ୍ରେସର ବୋଲି କୁହାଯାଏ। ଆକୁ ପୁଣି କ'ଣ କୁହାଯାଏ? ଭେପର ପ୍ରେସର ଅଫ୍ ଲିକ୍ୱିଡ ବୋଲି କୁହାଯାଏ। କାହିଁକି କ'ଣ ଅଛି ପିଲାମାନେ? ଲିକ୍ୱିଡ ଅଛି। ସେଥିପାଇଁ ଆକୁ ମୋର କ'ଣ କୁହାଗଲା ପିଲାମାନେ? ଭେପର ପ୍ରେସର ଅଫ୍ ଲିକ୍ୱିଡ ବୋଲି କୁହାଗଲା। କାହିଁକିନା ଭେପର ମଲିକ୍ୟୁଲ ବା ଗ୍ୟାସ୍ ମଲିକ୍ୟୁଲ ମାନଙ୍କର ଗୋଟେ ବହୁତ ବଢ଼ିଆ କ୍ୱାଲିଟି କ'ଣ? ସେମାନେ ପ୍ରେସର କ୍ରିଏଟ୍ କରନ୍ତି। ଠିକ୍ ଅଛି। ସେଥିପାଇଁ ତ ବେଲୁନ ଭିତରେ ଯଦି ମୁଁ ବାୟୁ ପୁରେଇ ଦେବି, ବେଲୁନଟା କ'ଣ ହେଇଯାଉଛି? ଫୁଲି ଯାଉଛି। କାହିଁକି ଫୁଲି ଯାଉଛି? କାହିଁକିନା ବାୟୁ ମଲିକ୍ୟୁଲ ମାନେ, ଗ୍ୟାସ୍ ମଲିକ୍ୟୁଲ ମାନେ କ'ଣ କରୁଛନ୍ତି? ପ୍ରେସର କ୍ରିଏଟ୍ କରୁଛନ୍ତି। ଠିକ୍ ଅଛି। ଆଚ୍ଛା, ଯେହେତୁ ଲିକ୍ୱିଡ ମାନେ ଏଥିରେ ଭେପରରେ କନଭର୍ଟ ହେଇଛନ୍ତି, ତାକୁ ମୋର କ'ଣ କୁହାଗଲା ନା ଭେପର ପ୍ରେସର ଅଫ୍ ଲିକ୍ୱିଡ ବୋଲି କୁହାଗଲା। ନେକ୍ସଟ ପିଲାମାନେ ଟିକେ ଦେଖ, ମୁଁ କ'ଣ କଲି ନା ସେମ୍ ଗୋଟେ ଜାର୍ଟେ ନେଇଛି। ଜାର୍ ଭିତରେ ଏବେ କ'ଣ ଅଛି ନା ୱାଟର ଅଛି। ଏଠି ୱାଟର ଲିକ୍ୱିଡ ଫର୍ମ ଥିଲା, ଏଠି ଏବେ କ'ଣ ଅଛି ପିଲାମାନେ? ୱାଟରର ସଲିଡ୍ ଫର୍ମ ଅଛି। କ'ଣ ଅଛି ଏଠି? ୱାଟରର ସଲିଡ୍ ଫର୍ମ ଅଛି। ଠିକ୍ ଅଛି। ଆଚ୍ଛା ପିଲାମାନେ, ପୁଣି କ'ଣ କହିଛି ମୁଁ? ଦୁନିଆରେ ଯେତିକି ବି ଜିନିଷ ସବୁ କାହାକୁ ନେଇ ତିଆରି? ମଲିକ୍ୟୁଲ୍ସ ମାନଙ୍କୁ ନେଇ ତିଆରି। ଠିକ୍ ଅଛି। ତାମାନେ ମୁଁ କ'ଣ କହିବାକୁ ଚାହୁଁଛି, ଯେହେତୁ ୟା ଭିତରେ କ'ଣ ଅଛି ପିଲାମାନେ? ସଲିଡ୍ ଅଛି। ଏ ସଲିଡ୍ ବି କାହାକୁ ନେଇ ତିଆରି? ମଲିକ୍ୟୁଲ୍ସ ମାନଙ୍କୁ ନେଇ ତିଆରି। ଠିକ୍ ଅଛି। ଆଚ୍ଛା, ପ୍ରତ୍ୟେକ ମଲିକ୍ୟୁଲ୍ ମାନଙ୍କ ପାଖରେ କ'ଣ ଅଛି ନା ପିଲାମାନେ? କିଛି ନା କିଛି ଏନର୍ଜି ଅଛି। ଠିକ୍ ଅଛି। ଏନର୍ଜି ଥିବା ଯୋଗୁଁ ସେମାନେ କ'ଣ ହେଉଥିବେ ନା ମନ ଇଚ୍ଛା ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଏମିତି ଟିକେ ଭାଇବ୍ରେଟ୍ କରୁଛନ୍ତି ସେମାନେ ସଲିଡ୍ରେ। ବୁଝିପାରିଲ ପିଲାମାନେ? କ୍ଲିୟର ସମସ୍ତଙ୍କର? ଆଚ୍ଛା ପିଲାମାନେ, ନେକ୍ସଟ ଗୋଟେ କଥା, ଏଇଟା ହେଉଛି ୱାଟରର, ଏଇଟା ହେଉଛି ମାନେ ଆଇସ୍ର ସର୍ଫେସ୍। ଠିକ୍ ଅଛି। ୟାର ସର୍ଫେସ୍ରେ ବି କ'ଣ ଅଛନ୍ତି କହିଲ ପିଲାମାନେ? ମଲିକ୍ୟୁଲ୍ ମାନେ ଅଛନ୍ତି। ସର୍ଫେସ୍ରେ ବି କ'ଣ ଅଛି? ମଲିକ୍ୟୁଲ୍ ମାନେ ଅଛନ୍ତି। ଏମାନଙ୍କ ପାଖରେ ବି କ'ଣ ଅଛି? କିଛି ନା କିଛି ଏନର୍ଜି ଅଛି। ଠିକ୍ ଅଛି। ଆଚ୍ଛା, କୌଣସି କାରଣବଶତଃ ସେମାନେ ଯଦି କେଉଁଠୁ ଟିକେ ଏନର୍ଜି ପାଇଗଲେ, ସେମାନେ କ'ଣ ହେବେ ନା ଏ ସଲିଡ୍ ସର୍ଫେସ୍କୁ ଛାଡ଼ିକି କେଉଁଥିରେ କନଭର୍ଟ ହେଇଗଲେ ପିଲାମାନେ? ଭେପରରେ କନଭର୍ଟ ହେବେ। ପିଲାମାନେ, ବହୁତ ପିଲାଙ୍କ ମନରେ ଏଇଟା ଡାଉଟ୍ ଥାଏ, ସାର୍, ସଲିଡ୍ଟା ଭେପରରେ କେମିତି କନଭର୍ଟ ହେଲା? ସଲିଡ୍ଟା ତ ଫାର୍ଷ୍ଟ ଲିକ୍ୱିଡ଼ ହେବା କଥା, ଲିକ୍ୱିଡ଼ଟା ଡାଇରେକ୍ଟ ଭେପର ହେବା କଥା ନା? ସେମିତି ହୁଏନି। ତୁମେ ଗନ୍ଧ କର୍ପୂର ଦେଖିଛ ପିଲାମାନେ? ଗନ୍ଧ କର୍ପୂରକୁ ତୁମେ ଯେତେବେଳେ ବାହାରେ ରଖିଦେଉଛ, ସେଟା କ'ଣ ହେଉଛି? ସଲିଡ୍ଟା ଗ୍ୟାସ୍ ହେଇଯାଉଛି। ସେଟା କ'ଣ ଲିକ୍ୱିଡ଼ ଅବସ୍ଥାକୁ ଯାଉଛି ନା? ଗନ୍ଧ କର୍ପୂରଟା କ'ଣ ହେଉଛି? ଡାଇରେକ୍ଟ କଠିନରୁ ଗ୍ୟାସୀୟ ଅବସ୍ଥାକୁ ପଳାଉଛି। ଠିକ୍ ଅଛି। ଏକ୍ଜାକ୍ଟଲି ସେମ୍ ଏଠି କ'ଣ ହେଇଛି ନା ସଲିଡ୍ଟା କେଉଁଥିରେ କନଭର୍ଟ ହେଇଛି ପିଲାମାନେ? ଭେପରରେ କନଭର୍ଟ ହେଇଛି। ହେଲା। ଆଚ୍ଛା, ତାପରେ ନେକ୍ସଟ କହିଲ ପିଲାମାନେ, ଏବେ ଏଇଠି କ'ଣ ଅଛି? ଏବେ ଏଇଠି କ'ଣ ଅଛି? ଭେପର ମଲିକ୍ୟୁଲ ମାନେ ଅଛନ୍ତି। ଭେପର ମଲିକ୍ୟୁଲ ମାନଙ୍କ ପାଖରେ ବି କ'ଣ ଅଛି ପିଲାମାନେ? କିଛି ନା କିଛି ଏନର୍ଜି ଅଛି। ଠିକ୍ ଅଛି। ଆଚ୍ଛା, ଏନର୍ଜି ଥିବା ଯୋଗୁଁ ସେମାନେ ମନ ଇଚ୍ଛା ଇଆଡ଼େ ସିଆଡ଼େ ବୁଲି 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 ସେମାନେ ଯେତେବେଳେ ଏ ସଲିଡ୍ ସର୍ଫେସ୍ରେ ବାଜିବେ, ସେମାନେ କ'ଣ ହେବେ ନା ବୁଲି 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 ସଲିଡ୍ ସର୍ଫେସ୍ରେ ଯେତେବେଳେ ବାଜିବେ, ସେମାନେ କ'ଣ ହେଇଯିବେ ନା ଯାଇକି ଲାଗିଯିବେ ସଲିଡ୍ ଉପରେ। ଠିକ୍ ଅଛି। ତାମାନେ ଏଇଠି କ'ଣ ହେଲା ପିଲାମାନେ? ଏଇ ଯେଉଁ ଭେପର ଅଛି, ଭେପରଟା କେଉଁଥିରେ କନଭର୍ଟ ହେଲା? ସଲିଡ୍ରେ କନଭର୍ଟ ହେଲା। ଏଇଠି କ'ଣ ହେଇଥିଲା? ସଲିଡ୍ଟା କେଉଁଥିରେ କନଭର୍ଟ ହେଇଥିଲା? ଭେପରରେ କନଭର୍ଟ ହେଇଥିଲା। ଏଇଠି ସଲିଡ୍ଟା ଭେପରରେ କନଭର୍ଟ ହେଲା। ଏଇଠି କ'ଣ ହେଲା ନା ଭେପରଟା ସଲିଡ୍ରେ କନଭର୍ଟ ହେଲା। ତା ମାନେ ମୁଁ କ'ଣ କହିପାରିବି ପିଲାମାନେ କି ମୁଁ କ'ଣ କହିପାରିବି ଟିକେ ଦେଖ। ଆରେ ସରି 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 ବାସ୍। ଆଚ୍ଛା, ତାମାନେ କ'ଣ ହେଇପାରିବ ପିଲାମାନେ ଟିକେ ଦେଖ, ଏଇଠି ସଲିଡ୍ଟା ଭେପରରେ କନଭର୍ଟ ହେଉଛି। ଠିକ୍ ଅଛି। ତା ସହିତ କ'ଣ ହେଉଛି କହିଲ ପିଲାମାନେ? ଭେପରଟା ବି କେଉଁଥିରେ କନଭର୍ଟ ହେଉଛି? ସଲିଡ୍ରେ କନଭର୍ଟ ହେଉଛି। ତାମାନେ ସଲିଡ୍ଟା ଭେପରରେ କନଭର୍ଟ ହେଉଛି, ଭେପରଟା ବି କେଉଁଥିରେ କନଭର୍ଟ ହେଉଛି ପିଲାମାନେ? ସଲିଡ୍ରେ କନଭର୍ଟ ହେଉଛି। ଠିକ୍ ଅଛି। ତାପରେ କ'ଣ ମେଣ୍ଟେନ୍ ହେବ କହିଲ ପିଲାମାନେ? ଦୁଇ ଜଣଙ୍କ ଭିତରେ ଗୋଟେ ଇକ୍ୱିଲିବ୍ରିୟମଟା ମେଣ୍ଟେନ୍ ହେବ। କ'ଣ ମେଣ୍ଟେନ୍ ହେବ? ଇକ୍ୱିଲିବ୍ରିୟମ। ଇକ୍ୱିଲିବ୍ରିୟମ କାହାକୁ କୁହାଯାଏ? ଇକ୍ୱିଲିବ୍ରିୟମ କାହାକୁ କୁହାଯାଏ? ଯେତିକି ଆମାଉଣ୍ଟର ସଲିଡ୍ ଭେପରରେ କନଭର୍ଟ ହେଉଛି, ସେତିକି ଆମାଉଣ୍ଟର ଭେପରଟା କ'ଣ ହେଉଛି ପିଲାମାନେ? ସଲିଡ୍ରେ କନଭର୍ଟ ହେଉଛି। ତାକୁ ମୋର କ'ଣ କୁହାଯାଏ? ଇକ୍ୱିଲିବ୍ରିୟମ୍ ବୋଲି କୁହାଯାଏ। ତାକୁ ମୋର କ'ଣ କୁହାଗଲା? ଇକ୍ୱିଲିବ୍ରିୟମ୍। ଯଦି 10ଟା ସଲିଡ୍ ଭେପରରେ କନଭର୍ଟ ହେଉଛି, ଇମିଡ଼ିଏଟଲି 10ଟା ଭେପର କୋଉଥିରେ କନଭର୍ଟ ହେଇଯିବ? ସଲିଡ୍ରେ କନଭର୍ଟ ହେଇଯିବ। ଯଦି ମନେକର 15ଟା ଭେପର ସଲିଡ୍ରେ କନଭର୍ଟ ହେଲା, ଇମିଡ଼ିଏଟଲି କ'ଣ ହେବ? 15ଟା ସଲିଡ୍ ଭେପରରେ କନଭର୍ଟ ହେଇଯିବ। ଠିକ୍ ଅଛି। ଆଚ୍ଛା, ଏଠି ଏବେ କେଉଁ ମଲିକ୍ୟୁଲ୍ ମାନେ ଅଛନ୍ତି? ଭେପର ମଲିକ୍ୟୁଲ୍ ମାନେ ଅଛନ୍ତି। ଭେପର ମଲିକ୍ୟୁଲ୍ ମାନଙ୍କର ଗୋଟେ ବହୁତ ବଢ଼ିଆ କ୍ୱାଲିଟି କ'ଣ? ସେମାନେ କ'ଣ କ୍ରିଏଟ୍ କରନ୍ତି? ପ୍ରେସର କ୍ରିଏଟ୍ କରନ୍ତି। ଇକ୍ୱିଲିବ୍ରିୟମରେ ଏଇଠି ଭେପର ମଲିକ୍ୟୁଲ୍ ମାନେ ଯେଉଁ ପ୍ରେସର କ୍ରିଏଟ୍ କରିବେ, ଆକୁ ମୋର କ'ଣ କୁହାଯାଏ ନା ଭେପର ପ୍ରେସର ବୋଲି କୁହାଯାଏ। ଭେପର ପ୍ରେସର ଅଫ୍ ସଲିଡ୍। ବୁଝିପାରିଲ ପିଲାମାନେ? ଆକୁ କୁହାଗଲା ଭେପର ପ୍ରେସର ଅଫ୍ ସଲିଡ୍। ଆକୁ ମୋର କ'ଣ କୁହାଗଲା? Vapour pressure of liquid. ଠିକ୍ ଅଛି। ଯେହେତୁ ଏଠି ଲିକ୍ୱିଡରୁ ଭେପରରେ କନଭର୍ଟ ହେଇଛି, ତାକୁ ମୋର କ'ଣ କୁହାଗଲା? Vapour pressure of liquid. ଏଠି ସଲିଡ୍ଟା ଭେପରରେ କନଭର୍ଟ ହେଇଛି, ତାକୁ ମୋର କ'ଣ କୁହାଗଲା? Vapour pressure of solid. ଆଶା କରୁଛି ପିଲାମାନେ, ଏଇ ଜିନିଷଟା ସମସ୍ତଙ୍କର କ୍ଲିୟର ହେଇଯାଇଥିବ ନା କାହାର କ'ଣ ଡାଉଟ୍ ରହିଲା? ଏ ସ୍ଲାଇଡ୍ଟା ସମସ୍ତଙ୍କର କ୍ଲିୟର? ବୁଝିପାରିଲ ପିଲାମାନେ? କିଛି ଡାଉଟ୍ ନାହିଁ ଏତିକିରେ? ବଢ଼ିବା ଆଗକୁ ପିଲାମାନେ। ଏବେ ଯାଏ ବି ମୁଁ ଫ୍ରିଜିଂ ପଏଣ୍ଟ କ'ଣ କହିନି, ଏବେ ଆସିବ ଫ୍ରିଜିଂ ପଏଣ୍ଟ। ଦେଖ, ଏବେ ଦେଖିବା ପିଲାମାନେ ଫ୍ରିଜିଂ ପଏଣ୍ଟ କ'ଣ। ପିଲାମାନେ, ମୁଁ ପୁରା ଡିଟେଲରେ ଯାଉଛି, ମୁଁ ସର୍ଟକଟ୍ କିଛି ରାସ୍ତା ନେଉନି, ମୁଁ ପୁରା ଡିଟେଲରେ ବୁଝେଇବି। ଯେଉଁ ପିଲାମାନଙ୍କର ପଢ଼ିବାର ଇଚ୍ଛା ଅଛି, ସେମାନେ ବହୁତ ବେନିଫିଟେଡ଼ ହେବେ, ଆଉ ଯେଉଁମାନଙ୍କର ପଢ଼ିବାର ବିଲକୁଲ ଇଚ୍ଛା ନାହିଁ, ତାଙ୍କ ପାଇଁ ମୋ ପାଟିରେ କିଛି ଭାଷା ଆଉ ନାହିଁ। ହେଲା। ଆଚ୍ଛା ପିଲାମାନେ, ନେକ୍ସଟ ତାପରେ ମନେକର ଜାରଟେ ନେଇଛି। ଠିକ୍ ଅଛି। ଆଚ୍ଛା, ୟା ଭିତରେ କ'ଣ ଅଛି ପିଲାମାନେ? ୱାଟର ଅଛି। ୱାଟର କେଉଁ ଫର୍ମ ଅଛି? ଲିକ୍ୱିଡ଼ ଫର୍ମ ଅଛି। ଧୀରେ ଧୀରେ କ'ଣ ହେବା ଷ୍ଟାର୍ଟ ହେବ କହିଲ ପିଲାମାନେ? ଲିକ୍ୱିଡ଼ଟା ଧୀରେ ଧୀରେ କେଉଁଥିରେ କନଭର୍ଟ ହେବା ଷ୍ଟାର୍ଟ ହେବ? ଭେପରରେ କନଭର୍ଟ ହେବା ଷ୍ଟାର୍ଟ ହେବ। ତାମାନେ ଏଠି କେଉଁ ମଲିକ୍ୟୁଲ୍ ମାନେ ଆସିଗଲେ? ଭେପର ମଲିକ୍ୟୁଲ୍ ମାନେ ଆସିଗଲେ। ଭେପର ମଲିକ୍ୟୁଲ୍ ମାନେ କ'ଣ କ୍ରିଏଟ୍ କରନ୍ତି? ପ୍ରେସର କ୍ରିଏଟ୍ କରନ୍ତି। ତାକୁ ମୋର କ'ଣ କୁହାଯାଏ? ଭେପର ପ୍ରେସର ବୋଲି କୁହାଯାଏ। ମନେକର ଏଇଠି ଭେପର ପ୍ରେସର ହେଉଛି ପିଲାମାନେ 350। ଠିକ୍ ଅଛି। ଟେମ୍ପରେଚର କେତେ ଅଛି ନା 15 ଡିଗ୍ରୀ ସେଣ୍ଟିଗ୍ରେଡ୍ ଅଛି। କ୍ଲିୟର ସମସ୍ତଙ୍କର ପିଲାମାନେ ଏଇଟା? କିଛି ଡାଉଟ୍ ନାହିଁ? ଆଚ୍ଛା, ନେକ୍ସଟ ପିଲାମାନେ, ଏବେ କ'ଣ କଲି ନା, ଏବେ କ'ଣ କଲି ଟିକେ ଦେଖ। ମୁଁ ଟେମ୍ପରେଚରଟା ଭିତରେ ୱାଟର ଥିଲା, ଏବେ ଟେମ୍ପରେଚରଟା କ'ଣ କରିଦେଲି? କମେଇଦେଲି। ଟେମ୍ପରେଚର ଯେତେବେଳେ କମିବ, ଟେମ୍ପରେଚର କମିଲେ ଏନର୍ଜି କ'ଣ ହେଇଯିବ ରେ ପିଲାମାନେ? କମିଯିବ। ଟେମ୍ପରେଚର ଯେତେବେଳେ କମିଗଲା, ମଲିକ୍ୟୁଲ୍ ମାନଙ୍କର ଏନର୍ଜି କ'ଣ ହେଇଯିବ? କମିଯିବ। ଆଚ୍ଛା ଟିକେ, ମଲିକ୍ୟୁଲ୍ ମାନଙ୍କର ଏନର୍ଜି ଯେତେବେଳେ କମିଗଲା, ଆଉ ବେଶୀ ମଲିକ୍ୟୁଲ୍ ଉପରକୁ ଯାଇପାରିବେ ନାହିଁ। ତାମାନେ ଉପରେ ଏବେ କ'ଣ ଅଛନ୍ତି? କମ୍ ମଲିକ୍ୟୁଲ୍ ମାନେ ଅଛନ୍ତି। ଏନର୍ଜି ଯେତେବେଳେ କମିଯିବ ନା, ବେଶୀ ମଲିକ୍ୟୁଲ୍ ଉପରକୁ ଯାଇପାରିବେ ନାହିଁ, ତାଙ୍କର ଏନର୍ଜି କମିଗଲା। ଠିକ୍ ଅଛି। ତାମାନେ ଉପରକୁ ବେଶୀ ମଲିକ୍ୟୁଲ୍ ଯାଇପାରିଲେ ନାହିଁ, ଉପରେ ଏବେ କ'ଣ ଅଛନ୍ତି? କମ୍ ମଲିକ୍ୟୁଲ୍ ମାନେ ଅଛନ୍ତି। କମ୍ ମଲିକ୍ୟୁଲ୍ ମାନେ ଭେପର ପ୍ରେସର କ'ଣ ହେଇଗଲା? କମିଗଲା। ଏତିକି କ୍ଲିୟର ସମସ୍ତଙ୍କର? ଠିକ୍ ଅଛି। ଆଚ୍ଛା, ସେମିତି ଏବେ କ'ଣ ଅଛି ପିଲାମାନେ? ୱାଟର ଅଛି। ଏବେ ଟେମ୍ପରେଚର କେତେ କରିଦେଲି ନା 5 ଡିଗ୍ରୀ ସେଣ୍ଟିଗ୍ରେଡ୍ କରିଦେଲି। 5 ଡିଗ୍ରୀ ସେଣ୍ଟିଗ୍ରେଡ୍ କରିଛି ମାନେ କ'ଣ? ଟେମ୍ପରେଚର ଆହୁରି କମେଇଦେଲି। ଟେମ୍ପରେଚର ଆହୁରି କମେଇଲେ ମଲିକ୍ୟୁଲ୍ ମାନଙ୍କର ଏନର୍ଜି କ'ଣ ହେଇଗଲା? କମିଗଲା। ମଲିକ୍ୟୁଲ୍ ମାନଙ୍କର ଏନର୍ଜି କମିଗଲେ ଆଉ ବେଶୀ ମଲିକ୍ୟୁଲ୍ ଉପରକୁ ଯାଇପାରିବ କି ନା? ତାମାନେ ଏଠି ଏବେ କ'ଣ ଅଛି? କମ୍ ମଲିକ୍ୟୁଲ୍ ମାନେ ଅଛନ୍ତି। କମ୍ ମଲିକ୍ୟୁଲ୍ ମାନେ ଭେପର ପ୍ରେସର କ'ଣ ଅଛି? କମ୍ ଅଛି। ନେକ୍ସଟ, ତାପରେ ଏବେ କ'ଣ କରିଦେଲି ପିଲାମାନେ? ଟେମ୍ପରେଚରକୁ କେତେ କରିଦେଲି ନା 0 ଡିଗ୍ରୀ ସେଣ୍ଟିଗ୍ରେଡ୍ କରିଦେଲି। 0 ଡିଗ୍ରୀ ସେଣ୍ଟିଗ୍ରେଡ୍ କରିଦେଲି ମାନେ କ'ଣ? ଟେମ୍ପରେଚରଟା କମେଇଦେଲି। ଟେମ୍ପରେଚରକୁ କମେଇଲାରୁ ମଲିକ୍ୟୁଲ୍ ମାନଙ୍କର ଏନର୍ଜି କମିଗଲା। ମଲିକ୍ୟୁଲ୍ ମାନଙ୍କର ଏନର୍ଜି ଯେତେବେଳେ କମିଗଲା, ଏବେ ଆହୁରି କମ୍ ମଲିକ୍ୟୁଲ୍ ଉପରକୁ ଗଲେ। କମ୍ ମଲିକ୍ୟୁଲ୍ ଉପରକୁ ଗଲେ ମାନେ କ'ଣ? ଭେପର ପ୍ରେସର କ'ଣ ହେଇଗଲା? କମିଗଲା। ଆଚ୍ଛା, କେତେ ହେଇଗଲା ଭେପର ପ୍ରେସର ମୋର? ମନେକର 200। ୟାକୁ ମୋର କ'ଣ କୁହାଯାଏ ପିଲାମାନେ? ଭେପର ପ୍ରେସର ଅଫ୍ ଲିକ୍ୱିଡ଼ ବୋଲି କୁହାଯାଏ। କାହାର ଭେପର ପ୍ରେସର ଏଇଟା? ମୁଁ କ'ଣ ନେଇଛି ଏଠି? ଲିକ୍ୱିଡ଼ ନେଇଛି ତ। ଏତିକି କ୍ଲିୟର ସମସ୍ତଙ୍କର ପିଲାମାନେ? ନେକ୍ସଟ, ତାପରେ ଭେପର ପ୍ରେସର ଅଫ୍ ଲିକ୍ୱିଡ଼ ଗଲା। ଏବେ ତାପରେ ମନେକର ପିଲାମାନେ ଗୋଟେ ଜାରଟେ ନେଇଛି। ୟା ଭିତରେ ଏବେ କ'ଣ ଅଛି ନା ୱାଟର ଅଛି। ବଟ୍ ୱାଟରର କେଉଁ ଫର୍ମ ଅଛି? ସଲିଡ୍ ଫର୍ମ ଅଛି। ଠିକ୍ ଅଛି। କ'ଣ କହିଥିଲି? ଧୀରେ ଧୀରେ ସଲିଡ୍ଟା କେଉଁଥିରେ କନଭର୍ଟ ହେବା ଷ୍ଟାର୍ଟ ହେବ? ଭେପରରେ କନଭର୍ଟ ହେବା ଷ୍ଟାର୍ଟ ହେବ। ତାମାନେ ଏଠି କ'ଣ ଆସିଗଲା ପିଲାମାନେ? ଭେପର ମଲିକ୍ୟୁଲ୍ ଆସିଗଲା। ଭେପର ମଲିକ୍ୟୁଲ୍ ମାନେ କ'ଣ କ୍ରିଏଟ୍ କରିବେ? ଭେପର ପ୍ରେସର କ୍ରିଏଟ୍ କରିବେ। ଠିକ୍ ଅଛି। ଆଚ୍ଛା, ମନେକର ଏଇଠି ଭେପର ପ୍ରେସର ହେଉଛି ପିଲାମାନେ 50। ଏଟାକୁ ମୁଁ କାଲକୁଲେଟ୍ କରିଛି କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ରେ? -15 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ମୋର ଭେପର ପ୍ରେସର କେତେ ଅଛି ପିଲାମାନେ? 50 ଅଛି। ଠିକ୍ ଅଛି। ଏବେ କ'ଣ କଲି ନା, ଟିକେ ଦେଖ, ୱାଟର ଥିଲା, ଏବେ କ'ଣ କରିଦେଲି ନା ଟେମ୍ପରେଚରକୁ କେତେ କରିଦେଲି? -10 ଡିଗ୍ରୀ ସେଣ୍ଟିଗ୍ରେଡ଼ କଲି। ଆରେ ଏ ପିଲାମାନେ ଦେଖ, 15 10 ଭିତରେ ବଡ଼ 15, ବଟ୍ ଯଦି ମୁଁ ମାଇନସ୍ ଗୁଣିଦେବି 10 ବଡ଼, -10ଟା ବଡ଼। ଠିକ୍ ଅଛି। ତାମାନେ ଏପଟରୁ ଏପଟକୁ ଗଲାବେଳେ ମୁଁ କ'ଣ କରିଛି? ଟେମ୍ପରେଚରକୁ ବଢ଼େଇଲି। ଟେମ୍ପରେଚରକୁ ବଢ଼େଇଲେ ମଲିକ୍ୟୁଲ୍ ମାନଙ୍କର ଏନର୍ଜି କ'ଣ ହେଇଗଲା? ବଢ଼ିଗଲା। ମଲିକ୍ୟୁଲ୍ ମାନଙ୍କର ଏନର୍ଜି ଯେତେବେଳେ ବଢ଼ିଗଲା, ଏବେ କ'ଣ ହେବ ନା ବେଶୀ ମଲିକ୍ୟୁଲ୍ ଉପରକୁ ଗଲା।
ବେଶୀ ମଲିକ୍ୟୁଲ୍ ଉପରକୁ ଗଲା ମାନେ କ'ଣ? ଏଇଠି ବେଶୀ ବେଶୀ ଭେପର ମଲିକ୍ୟୁଲ୍ ଅଛନ୍ତି। ବେଶୀ ଭେପର ମଲିକ୍ୟୁଲ୍ ମାନେ ଭେପର ପ୍ରେସର କ'ଣ ହେଇଯିବ? ଅଧିକା ହେଇଯିବ। ବୁଝିପାରିଲ? କ୍ଲିୟର ସମସ୍ତଙ୍କର? କିଛି ଡାଉଟ୍ ନା ଏତିକିରେ? ଏବେ କ'ଣ କଲି ନା, ଟିକେ ଦେଖ ପିଲାମାନେ, କ'ଣ ନେଇଛି ଏଠି? ୱାଟର ନେଇଛି। ଏବେ କ'ଣ କଲା? ଟେମ୍ପରେଚରକୁ ଆହୁରି ବଢ଼େଇ ଦେଲି। କେତେ କରିଦେଲି? -5 ଡିଗ୍ରୀ ସେଣ୍ଟିଗ୍ରେଡ଼ କରିଦେଲି। ଟେମ୍ପରେଚର ବଢ଼ିଲା। ଟେମ୍ପରେଚର ବଢ଼ିବା ଯୋଗୁଁ ମଲିକ୍ୟୁଲ୍ ମାନଙ୍କର ଏନର୍ଜି କ'ଣ ହେଇଗଲା? ବଢ଼ିଗଲା। ମଲିକ୍ୟୁଲ୍ ମାନଙ୍କର ଏନର୍ଜି ବଢ଼ିଗଲା ଯେତେବେଳେ, ବେଶୀ ମଲିକ୍ୟୁଲ୍ ଉପରକୁ ଗଲା। ବେଶୀ ମଲିକ୍ୟୁଲ୍ ଉପରକୁ ଗଲା ଯେତେବେଳେ, ଏଠି କ'ଣ ଅଛି? ବେଶୀ ଭେପର ମଲିକ୍ୟୁଲ୍। ବେଶୀ ଭେପର ମଲିକ୍ୟୁଲ୍ ମାନେ ଭେପର ପ୍ରେସର କ'ଣ ହେଇଗଲା? ଅଧିକା ହେଇଗଲା। ଟେମ୍ପରେଚର ଯେତେ ଅଧିକା କରୁଛି, ମଲିକ୍ୟୁଲ୍ ମାନଙ୍କର ଏନର୍ଜି ବଢ଼ୁଛି। ମଲିକ୍ୟୁଲ୍ ମାନଙ୍କର ଏନର୍ଜି ବଢ଼ିବା ଯୋଗୁଁ ବେଶୀ ମଲିକ୍ୟୁଲ୍ ଉପରକୁ ଯାଉଛନ୍ତି। ବେଶୀ ମଲିକ୍ୟୁଲ୍ ଉପରକୁ ଯିବା ହେତୁ ଭେପର ପ୍ରେସର କ'ଣ ହେଇଯାଉଛି ପିଲାମାନେ? ବଢ଼ି ବଢ଼ି ଯାଉଛି। ହେଲା। ଆଚ୍ଛା, ନେକ୍ସଟ। ତାପରେ ୱାଟର ଅଛି। ଏବେ ଏଇଟା କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ କରିଦେଲି ପିଲାମାନେ? 0 ଡିଗ୍ରୀ ସେଣ୍ଟିଗ୍ରେଡ଼ କଲି। 0 ଡିଗ୍ରୀ ସେଣ୍ଟିଗ୍ରେଡ଼ କଲି ମାନେ କ'ଣ? ମଲିକ୍ୟୁଲ୍ ମାନଙ୍କର ଏନର୍ଜି କ'ଣ ହେଲା? ବଢ଼ିଲା। ଠିକ୍ ଅଛି। ମଲିକ୍ୟୁଲ୍ ମାନଙ୍କର ଏନର୍ଜି ବଢ଼ିଲେ କ'ଣ ହେବ କହିଲ ପିଲାମାନେ? ଆହୁରି ବେଶୀ ମଲିକ୍ୟୁଲ୍ ଉପରକୁ ଗଲା। ଆହୁରି ବେଶୀ ମଲିକ୍ୟୁଲ୍ ଉପରକୁ ଗଲା। ଠିକ୍ ଅଛି। ଏଇଠି ବେଶୀ ମଲିକ୍ୟୁଲ୍ ଅଛି। ବେଶୀ ମଲିକ୍ୟୁଲ୍ ଅଛି ମାନେ କ'ଣ? ଭେପର ପ୍ରେସରଟା ବଢ଼ିଲା। ଠିକ୍ ଅଛି। ଆକୁ ମୋର କ'ଣ କୁହାଗଲା ପିଲାମାନେ? ଏଇଠି କ'ଣ ନେଇଛି ମୁଁ? ସଲିଡ୍ ନେଇଛି, ସଲିଡ୍ ନେଇଛି, ସଲିଡ୍ ନେଇଛି। ଆକୁ ମୋର କ'ଣ କୁହାଯିବ ନା, ଭେପର ପ୍ରେସର ଅଫ୍ ସଲିଡ୍ ବୋଲି କୁହାଯିବ। ଭେପର ପ୍ରେସର ଅଫ୍ ସଲିଡ୍ ବୋଲି କୁହାଯିବ। ଏବେ ଟିକେ ଶୁଣ, ମୁଁ କ'ଣ କହିବାକୁ ଚାହୁଁଛି। ଏବେ ଜିନିଷ ଆସିଲା କ'ଣ ପିଲାମାନେ? ଫ୍ରିଜିଂ ପଏଣ୍ଟ କ'ଣ ପିଲାମାନେ? ଫ୍ରିଜିଂ ପଏଣ୍ଟ ହେଉଛି ସେଇ ଟେମ୍ପରେଚର। କ'ଣ କହିଲି? କ'ଣ କହିଲି? ଆଉ ଥରେ କହିଦିଅ। ଫ୍ରିଜିଂ ପଏଣ୍ଟ ହେଉଛି ସେଇ ଟେମ୍ପରେଚର, ଯେଉଁ ଟେମ୍ପରେଚରରେ ଲିକ୍ୱିଡ଼ର ଭେପର ପ୍ରେସର ଆଉ ସଲିଡ଼ର ଭେପର ପ୍ରେସର ଦୁଇଟା କ'ଣ ହେବ ନା ଇକ୍ୱାଲ୍ ହେବ। ଏଇଠି କେତେ ଅଛି ଭେପର ପ୍ରେସର? 200। ଏଇଠି କେତେ ଅଛି ଭେପର ପ୍ରେସର? 200। କେଉଁ ଟେମ୍ପରେଚରରେ ହେଲା ରେ ଏଇଟା? 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ହେଲା। ତାମାନେ ଏ 0 ଡିଗ୍ରୀ କି ମୋର କ'ଣ କୁହାଯାଏ ପିଲାମାନେ? ଫ୍ରିଜିଂ ପଏଣ୍ଟ ବୋଲି କୁହାଯାଏ। ତାମାନେ ମୁଁ କହିପାରିବି କ'ଣ? ଟିକେ ଦେଖ, ଗୋଟେ ଜିନିଷଟା ଲେଖିବି ଏଠି। Freezing point is the temperature, freezing point ସେଇ ଟେମ୍ପରେଚର, ସେଇ ଟେମ୍ପରେଚର ଯେଉଁ ଟେମ୍ପରେଚରରେ କ'ଣ ହେବ ନା vapour pressure of liquid is equal to vapour pressure of solid। ବୁଝିପାରିଲ ପିଲାମାନେ? ଫ୍ରିଜିଂ ପଏଣ୍ଟ ହେଉଛି ସେଇ ଟେମ୍ପରେଚର ଯେଉଁ ଟେମ୍ପରେଚରରେ କ'ଣ ହେବ ନା ଭେପରର ଲିକ୍ୱିଡ଼, ମାନେ ଲିକ୍ୱିଡ଼ର ଭେପର ପ୍ରେସର ଆଉ ସଲିଡ଼ର ଭେପର ପ୍ରେସର ଦୁଇଟା କ'ଣ ହେଇଯିବ ପିଲାମାନେ? ଇକ୍ୱାଲ୍ ହେଇଯିବ। ଏତିକି କ୍ଲିୟର ସମସ୍ତଙ୍କର? ଏଇ ପାର୍ଟଟା ବୁଝିଲା? ଫ୍ରିଜିଂ ପଏଣ୍ଟ କ'ଣ କ୍ଲିୟର ସମସ୍ତଙ୍କର? ତାମାନେ ଏବେ କ'ଣ ଗଲା ପିଲାମାନେ? ଟିକେ ଦେଖ, ଫାର୍ଷ୍ଟ ପାର୍ଟ ଗଲା, ଫ୍ରିଜିଂ ପଏଣ୍ଟ କ'ଣ ଗଲା, ହେଲା। ଆଚ୍ଛା, ନେକ୍ସଟ। ତାପରେ ଏବେ ଆସୁଛି ପିଲାମାନେ ହେଡିଂ ଏବେ ମାରିବ ଆଉ ଗୋଟେ, ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ। ପିଲାମାନେ, ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟକୁ କୋଉଥିରେ ଡେଜିଗ୍ନେଟ୍ କରାଯାଏ ନା ଡେଲ୍ଟା TF। ୟାର ଭ୍ୟାଲ୍ୟୁ କ'ଣ? TF minus T। କ'ଣ ଏ ଜିନିଷ ଯାକ ପୁରା ଆମେ ଡିଟେଲରେ ଦେଖିବା। ଡେଲ୍ଟା TF କ'ଣ, TF କ'ଣ, ଟି କ'ଣ, ଏଭ୍ରିଥିଙ୍ଗ we will discuss, ହେଲା। ଆଚ୍ଛା ପିଲାମାନେ, ଟିକେ ଦେଖ ଏବେ କ'ଣ କହିବାକୁ ଚାହୁଁଛି ମୁଁ। ଆଚ୍ଛା ପିଲାମାନେ, ମନେକର ଜାରଟା ନେଇଛି। ଜାର ଭିତରେ କ'ଣ ଅଛି ପିଲାମାନେ? ମୋର ଲିକ୍ୱିଡ଼ ଅଛି, ୱାଟର ଅଛି। ଠିକ୍ ଅଛି। ଆଚ୍ଛା ପିଲାମାନେ, ଯଦି ମୁଁ ଗୋଟେ କୋଶ୍ଚିନ୍ ପଚାରିବି ତୁମକୁ କି, ଟିକେ ରୁହ, ଟିକେ କ୍ଲୋନ୍ କରିଦେବା କିଛି। ଖାଲି ଡବା ଡବା ଚିତ୍ର ହେଉଛି ଏଥିରେ। ଆଚ୍ଛା ପିଲାମାନେ ଦେଖ, ମୁଁ କ'ଣ ନେଇଛି ନା ସବୁଥିରେ 1 ଲିଟର ୱାଟର ନେଇଛି, 1 ଲିଟର ୱାଟର। ଆଚ୍ଛା ପିଲାମାନେ, ଗୋଟେ କଥା କୁହରେ, ମୁଁ କ'ଣ କହିବାକୁ ଚାହୁଁଛି କି ପାଣି ଅଛି ଏଇଟା, ପିଓର ୱାଟର ଏଇଟା। ପିଲାମାନେ କହିଲ, ପିଓର ୱାଟରର ଫ୍ରିଜିଂ ପଏଣ୍ଟ କେତେ? 0 ଡିଗ୍ରୀ ସେଣ୍ଟିଗ୍ରେଡ଼। ଜାଣିଛ ଏଇଟା? ପିଓର ପାଣିର ଫ୍ରିଜିଂ ପଏଣ୍ଟ ହେଉଛି କେତେ ପିଲାମାନେ? 0 degree centigrade. ଆଚ୍ଛା, ଏବେ କ'ଣ କରିଛି ପିଲାମାନେ? ଏଥିରେ ମୁଁ କ'ଣ କରିଛି ନା ଗୋଟେ ଚାମଚ ଚିନି ପକେଇଲି, ଗୋଟେ ଚାମଚ ଚିନି ପକେଇଲି। ଏଥିରେ କ'ଣ କରିଛି? 2 ଚାମଚ ଚିନି। ଏଥିରେ କ'ଣ ପକେଇଛି? 3 ଚାମଚ ଚିନି। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ, ପିଓର ୱାଟରଟା କେତେରେ ଫ୍ରିଜ୍ ହେବ? 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଫ୍ରିଜ୍ ହେଲା। ଆଚ୍ଛା ପିଲାମାନେ, ଯଦି ମୁଁ ଏଥିରେ କ'ଣ ପକେଇଦେବି ନା ଟିକେ ଚିନି ପକେଇଦେଲି, ପାଣିରେ ଟିକେ ଚିନି ପକେଇଦେଲି, ଯେଉଁ ପାଣିଟା 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବରଫ ହେଉଥିଲା, ଯଦି ମୁଁ ସେଥିରେ ଟିକେ ଚିନି ପକେଇଦେବି, ସେଇଟା ଆଉ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବରଫ ହେବ ନାହିଁ। ତାକୁ ବରଫ କରିବା ପାଇଁ ଆହୁରି କମ୍ ଟେମ୍ପରେଚର ଦରକାର। ମନେକର ସେ ଟେମ୍ପରେଚର ହେଲା କେତେ ପିଲାମାନେ ମୋର? -5 degree centigrade.
ମୋ କଥାଟା ବୁଝିପାରିଲ? ପିଓର ପାଣିଟା 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବରଫ ହେବ। ଯଦି ସେଥିରେ କ'ଣ ହେଲା ନା ଚିନି ପଡ଼ିଗଲା, ସେ ପାଣିଟା ଆଉ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବରଫ ହେବ ନାହିଁ। ତାକୁ ବରଫ କରିବା ପାଇଁ ମୋତେ କ'ଣ ଦରକାର? ଆହୁରି କମ୍ ଟେମ୍ପରେଚର ଦରକାର। ମନେକର ମୁଁ କ'ଣ କଲି ନା ସେଥିରେ 2 ଚାମଚ ଚିନି ପକାଇଦେଲି। 2 ଚାମଚ ଚିନି ପକାଇବା ଦ୍ୱାରା କ'ଣ ହେବ କହିଲ ପିଲାମାନେ? ଗୋଟେ ଚାମଚ ଚିନି ପକାଇବା ଦ୍ୱାରା ସେ କେତେରେ ବରଫ ହେଉଥିଲା? 5 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବରଫ ହେଉଥିଲା, -5 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲା। 2 ଚାମଚ ଚିନି ପକାଇବା ଦ୍ୱାରା ଆଉ ସିଏ -5 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବରଫ ହେବ ନାହିଁ। ତାକୁ ବରଫ କରିବା ପାଇଁ ଆହୁରି କମ୍ ଟେମ୍ପରେଚର ଦରକାର। ମନେକର କେତେ ହେଲା ପିଲାମାନେ? -10 ଡିଗ୍ରୀ ସେଣ୍ଟିଗ୍ରେଡ଼। ଆଚ୍ଛା କହିଲ, 3 ଚାମଚ ଚିନି ପକାଇଲେ କ'ଣ ହେବ? ଆକୁ ବରଫ କରିବା ପାଇଁ ଆହୁରି କମ୍ ଟେମ୍ପରେଚର ଦରକାର। କେତେ ହେଇଗଲା ପିଲାମାନେ? -15 ଡିଗ୍ରୀ ସେଣ୍ଟିଗ୍ରେଡ଼। ଆଚ୍ଛା ପିଲାମାନେ, ଏବେ ଗୋଟେ କଥା, ଏଇଟା ବୁଝିପାରିଲ ସମସ୍ତେ? ଯେତେ ଚିନି ପକେଇ ପକେଇ ଯିବ, ତାମାନେ ମୁଁ ଲେଖିପାରିବି on adding solute freezing point decreases. ମୁଁ ଯେତେ ସଲ୍ୟୁଟ୍ ଏଡ୍ କରି କରି ଯିବି ପିଲାମାନେ, ଫ୍ରିଜିଂ ପଏଣ୍ଟଟା ମୋର କ'ଣ ହେବ ନା ସେତିକି କମି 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 ଯିବ, ହେଲା। ଆଚ୍ଛା ପିଲାମାନେ, ଗୋଟେ କଥା ଦେଖରେ, ଏଇଟା ହେଉଛି କ'ଣ ମୋର ପିଓର ସଲଭେଣ୍ଟ। ଏଇ ଯାକ ହେଉଛି କ'ଣ ପିଲାମାନେ ମୋର କହିଲ? ସଲ୍ୟୁସନ୍। ଏଇଟା ହେଉଛି ମୋର ପିଓର ସଲଭେଣ୍ଟ, ଏଇଟା ହେଉଛି କ'ଣ ପିଲାମାନେ ମୋର ସଲ୍ୟୁସନ୍। କାହିଁକି ସଲ୍ୟୁସନ୍? ଚିନି ମିଶିଛି, ଚିନି ମିଶିଛି ବୋଲି ସଲ୍ୟୁସନ୍। ଏଥିରେ କିଛି ମିଶିନି, ସେଥିପାଇଁ ଆକୁ କ'ଣ କୁହାଗଲା ନା ମୋର ପିଓର ସଲଭେଣ୍ଟ ବୋଲି କୁହାଗଲା। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ ମୁଁ କ'ଣ କହିବାକୁ ଚାହୁଁଛି। ପିଓର ସଲଭେଣ୍ଟର ଫ୍ରିଜିଂ ପଏଣ୍ଟକୁ ମୁଁ କ'ଣ ନେଲି ପିଲାମାନେ? TF ନେଲି। TF ମାନେ କ'ଣ? Freezing point of pure solvent. ଟିକେ ରୁହ, ଟିକେ ରୁହ, ଏଇଠି ଲେଖିବାନି, ଏଇଠି ଗୋଟେ କାମ ଅଛି ମୋର। ଆଚ୍ଛା, ଏଇଠି ଲେଖିବା। TFଟା କ'ଣ ପିଲାମାନେ? Freezing point of pure solvent. TFଟା କ'ଣ ପିଲାମାନେ ମୋର? Freezing point of pure solvent ହେଲା। ଆଚ୍ଛା, ଟିଟା କ'ଣ? Freezing point of solution. ବୁଝିପାରିଲ ପିଲାମାନେ? TF କ'ଣ? ଫ୍ରିଜିଂ ପଏଣ୍ଟ ଅଫ୍ ପିଓର ସଲଭେଣ୍ଟଟାକୁ ମୋର କ'ଣ କୁହାଯାଏ ନା TF କୁହାଯାଏ। ଟିଟା କ'ଣ? ଫ୍ରିଜିଂ ପଏଣ୍ଟ ଅଫ୍ ସଲ୍ୟୁସନଟାକୁ ମୋର କ'ଣ କୁହାଯାଏ ପିଲାମାନେ? ଟି ବୋଲି କୁହାଯାଏ। ଆଚ୍ଛା, ଏବେ ଟିକେ ଶୁଣ, ମୁଁ କ'ଣ କହିବାକୁ ଚାହୁଁଛି ଟିକେ ଦେଖ। ଆଚ୍ଛା ପିଲାମାନେ, ଗୋଟେ କଥା କୁହରେ, ଏବେ ଦେଖିବା ଏ ଡେଲ୍ଟା TFଟା କ'ଣ, ଏ ଡେଲ୍ଟା TFଟା କ'ଣ? ଆଚ୍ଛା ପିଲାମାନେ, ପିଓର ପାଣିଟା କେତେରେ ବରଫ ହେଉଥିଲା ରେ? ପିଓର ପାଣିଟା କେତେରେ ବରଫ ହେଉଥିଲା? 0 ଡିଗ୍ରୀ। ଆରେ ରେ ରେ। ଆଚ୍ଛା, ପିଓର ପାଣିଟା କେତେରେ ବରଫ ହେଉଥିଲା? 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ବରଫ ହେଉଥିଲା। ଆଚ୍ଛା, ସଲ୍ୟୁଟ୍ ପକେଇବା ଯୋଗୁଁ ସେ କେତେରେ ବରଫ ହେଲା? -5 ଡିଗ୍ରୀରେ। ତାମାନେ ମୁଁ କହିବି ଫ୍ରିଜିଂ ପଏଣ୍ଟଟା କେତେ କମିଗଲା ରେ ପିଲାମାନେ? 5 କମିଗଲା ନା? ଠିକ୍ ଅଛି। ପିଓର ପାଣିଟା 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବରଫ ହେଉଥିଲା, ବଟ୍ ଯେତେବେଳେ ମୁଁ ଟିକେ ସଲ୍ୟୁଟ୍ ଆଡ଼୍ କରିଦେଲି, ସେ କେତେରେ ବରଫ ହେଲା? -5 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବରଫ ହେଲା। ତାମାନେ ମୁଁ ଯଦି କହିବି ମୋର ଫ୍ରିଜିଂ ପଏଣ୍ଟଟା କେତେ କମିଗଲା? 5 କମିଗଲା। ଏଇ 5ଟାକୁ ହିଁ ମୋର କ'ଣ କୁହାଯାଏ ପିଲାମାନେ? ଡେଲ୍ଟା TF ବୋଲି କୁହାଯାଏ। ତାମାନେ ଡେଲ୍ଟା TF ମାନେ କ'ଣ? ସଲ୍ୟୁଟ୍ ଏଡ୍ କରିବା ଯୋଗୁଁ, କ'ଣ କହିଲି? ସଲ୍ୟୁଟ୍ ଏଡ୍ କରିବା ଯୋଗୁଁ ଯେଉଁ ଫ୍ରିଜିଂ ପଏଣ୍ଟଟା କମିଯାଉଛି, ତାକୁ ମୋର କ'ଣ କୁହାଯାଏ ନା ଡେଲ୍ଟା TF ବୋଲି କୁହାଯାଏ। ଯେମିତିକି ଯଦି ମୁଁ ଆଉ ଗୋଟେ ଲେଖିବି, ଏଇଟା ଅଛି 0, ଏଇଟା ହେଉଛି କେତେ? 10, -10। ଫ୍ରିଜିଂ ପଏଣ୍ଟ କେତେ କମିଗଲା ରେ? 10 ଡିଗ୍ରୀ ସେଣ୍ଟିଗ୍ରେଡ଼ କମିଗଲା। ତାକୁ ହିଁ ମୋର କ'ଣ କୁହାଯାଏ ନା ଡେଲ୍ଟା TF। ଠିକ୍ ଅଛି। କେମିତି ଜାଣୁଛ ଫ୍ରିଜିଂ ପଏଣ୍ଟ କେତେ କମୁଛି ବୋଲି? TF ରୁ ଟି କୁ ଫେଡ଼ି ଦିଅ। ତାମାନେ ଡେଲ୍ଟା TF ବଦଳରେ ମୁଁ କ'ଣ ଲେଖିଦେଇପାରିବି? TF minus T ଲେଖିପାରିବି। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ତାମାନେ ମୁଁ ଯଦି କହିବି ଏବେ ୟା ଭିତରେ ଆଉ ୟା ଭିତରେ ଫ୍ରିଜିଂ ପଏଣ୍ଟଟା କେତେ କମିଲା, କେମିତି ଜାଣିବ? 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ଫେଡ଼ାଣ 15 ଡିଗ୍ରୀ ସେଣ୍ଟିଗ୍ରେଡ଼ ମାଇନସ୍ 15 ଡିଗ୍ରୀ ସେଣ୍ଟିଗ୍ରେଡ଼ କରିଦିଅ, ମୋର ଆସିଯିବ ଡେଲ୍ଟା TFଟା। କ୍ଲିୟର ସମସ୍ତଙ୍କର? କାହାର କିଛି ବି ଡାଉଟ୍ ନାହିଁ? ଡେଲ୍ଟା TF ମାନେ କ'ଣ ବୁଝିପାରିଲ? ଡେଲ୍ଟା TF ମାନେ କ'ଣ ପିଲାମାନେ କହିଲ? ଡେଲ୍ଟା TFଟା ହେଉଛି ହିଁ depression in freezing point. Depression in freezing point ମାନେ ଡେଲ୍ଟା TF। ପୁରା ଡିଟେଲରେ କହୁଛି ଏଇଟା ହିଁ ଜାଣିବା ତମର ଦରକାର ହେଲା। ଡେଲ୍ଟା TF ମାନେ କ'ଣ ପିଲାମାନେ? Depression in freezing point. Depression freezing point କାହାକୁ କୁହାଯାଏ ପିଲାମାନେ? ସଲ୍ୟୁଟ୍ ଏଡ୍ କରିବା ଯୋଗୁଁ ଯେଉଁ ଫ୍ରିଜିଂ ପଏଣ୍ଟଟା କମିଯାଉଛି, 5 କମିଗଲା, 10 କମିଗଲା, ନହେଲେ 15 କମିଗଲା, ତାକୁ ହିଁ ମୋର କ'ଣ କହନ୍ତି ପିଲାମାନେ? ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ ବୋଲି କୁହାଯାଏ। ତାମାନେ କ'ଣ? The decrease in freezing point on addition of Solute is called depression in freezing point. Solute add କରିବା ଯୋଗୁଁ ଯେଉଁ ଫ୍ରିଜିଂ ପଏଣ୍ଟଟା କମିଗଲା, ଯେତିକି ଫ୍ରିଜିଂ ପଏଣ୍ଟ କମିଗଲା, ତାକୁ ହିଁ ମୋର କ'ଣ କହନ୍ତି ନା ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ କହନ୍ତି। ତାମାନେ ଏଇଠି 5 କମିଲା, ଏଇଟା ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ। ଏ ଦୁଇଟା ଭିତରେ 10 କମିଲା, ତାକୁ ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ। ଏ ଦୁଇଟା ଭିତରେ 15 କମିଲା, ତାକୁ ହିଁ ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ। ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର ବୁଝିଯାଇଥିବ। ତାମାନେ ଡେଲ୍ଟା TF କାଢ଼ିବାର ଫର୍ମୁଲା କ'ଣ? TF minus T। ଏଇ ପେଜଟା କ୍ଲିୟର ପିଲାମାନେ ସମସ୍ତଙ୍କର? ତାମାନେ ଦୁଇଟା ଜିନିଷ ଆମର ସରିଲା। କ'ଣ କ'ଣ ସରିଲା? ଫ୍ରିଜିଂ ପଏଣ୍ଟ ସରିଲା, ତା ସହିତ କ'ଣ ସରିଲା? ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ ସରିଗଲା। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଏବେ ଆସିଲା ପିଲାମାନେ କ'ଣ ନା ଡେରିଭେସନ୍। ଏବେ ଆସିଲା କ'ଣ ପିଲାମାନେ ତାର ଡେରିଭେସନଟା ଦେଖ। ଆଚ୍ଛା ପିଲାମାନେ ଦେଖ, ଡେରିଭେସନ୍ କ'ଣ ହେଲା। ସେମ୍ ଯେଉଁ ଜିନିଷ କହିଥିଲି ସେଇ ଜିନିଷ କଥା ଟିକେ ଟିକେ ରିପିଟ୍ କରି କରି ଯାଉଛି। ଏଥିରେ କ'ଣ ନେଇଛି ମୁଁ? 1 ଲିଟର ପାଣି। ଏଥିରେ ବି 1 ଲିଟର ପାଣି। ଏଥିରେ ବି କ'ଣ ନେଇଛି? 1 ଲିଟର ପାଣି। ଏଥିରେ କ'ଣ ନେଇଛି? 1 ଲିଟର ପାଣି ହେଲା। ଆଚ୍ଛା ପିଲାମାନେ, ଏଥିରେ ମୁଁ କ'ଣ ଆଡ଼୍ କରିଛି? ଗୋଟେ ସ୍ପୁନ୍ ସୁଗର, ଏଇଥିରେ 2 ସ୍ପୁନ୍ ସୁଗର, ଏଥିରେ କ'ଣ ଆଡ଼୍ କରିଛି ପିଲାମାନେ? 3 ସ୍ପୁନ୍ ସୁଗର। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ ମୁଁ କ'ଣ କହିବାକୁ ଚାହୁଁଛି। ଆଚ୍ଛା ପିଲାମାନେ, ଏବେ କ'ଣ ହେଲା ଟିକେ ଦେଖରେ। ଏବେ ଧୀରେ ଧୀରେ କ'ଣ ହେବା ଷ୍ଟାର୍ଟ ହେବ କହିଲ ପିଲାମାନେ? ଲିକ୍ୱିଡ଼ଟା କେଉଁଥିରେ କନଭର୍ଟ ହେବା ଷ୍ଟାର୍ଟ ହେବ? ଭେପରରେ କନଭର୍ଟ ହେବା ଷ୍ଟାର୍ଟ ହେବ। ଠିକ୍ ଅଛି। ତାମାନେ ଏଠି କେଉଁ ମଲିକ୍ୟୁଲ୍ ଆସିଗଲେ? ଭେପର ମଲିକ୍ୟୁଲ୍ ଆସିଗଲେ। ଭେପର ମଲିକ୍ୟୁଲ୍ ମାନେ କ'ଣ କ୍ରିଏଟ୍ କରିବେ? ଭେପର ପ୍ରେସର କ୍ରିଏଟ୍ କରିବେ। ମନେକର ଏଠି ଭେପର ପ୍ରେସର ହେଲା ପିଲାମାନେ ମୋର 500। ଠିକ୍ ଅଛି। ଭେପର ପ୍ରେସର କେତେ ହେଇଗଲା? 500 ହେଇଗଲା। ହେଲା। ଆଚ୍ଛା ପିଲାମାନେ, ଏବେ ଯେତେବେଳେ ମୁଁ କ'ଣ କଲି ନା ଏଥିରେ ଚିନି ଆଡ଼୍ କରିଦେଇଛି, ଚିନିଟା କ'ଣ ହେବ? ପାଣିରେ ଚାରିଆଡ଼େ ସମାନ ଭାବରେ ଖେଳେଇ ହେଇକି ରହିବ। ତାମାନେ ଚିନିଟା ପାଣିରେ ମିଶି ଯାଉଛି। ଆଚ୍ଛା, ଚିନିଟା ଯେତେବେଳେ ପାଣିରେ ମିଶିଗଲା, ଏବେ କ'ଣ ହେବ ନା ଏ ସର୍ଫେସ୍ରେ କିଏ ଆସିଗଲା ରେ? ସଲ୍ୟୁଟ୍ ମଲିକ୍ୟୁଲ୍ ଆସିଗଲା। ସଲ୍ୟୁଟ୍ ମଲିକ୍ୟୁଲ୍ ଆସିବା ଯୋଗୁଁ ଯେତିକି ଲିକ୍ୱିଡ଼ ମଲିକ୍ୟୁଲ୍ଟା ଭେପରରେ କନଭର୍ଟ ହେବା କଥା, ସେତିକି ଲିକ୍ୱିଡ଼ ମଲିକ୍ୟୁଲ୍ ଭେପରରେ କନଭର୍ଟ ହେଇପାରିଲା କି ନା? ତାମାନେ ଏବେ ଏଠି କ'ଣ ଅଛି? କମ୍ ଭେପର ମଲିକ୍ୟୁଲ୍ ଅଛି। କମ୍ ଭେପର ମଲିକ୍ୟୁଲ୍ ମାନେ ଭେପର ପ୍ରେସର କ'ଣ ହେଇଗଲା ପିଲାମାନେ? କମିଗଲା। ଆଚ୍ଛା, ନେକ୍ସଟ ତାପରେ 2 ସ୍ପୁନ୍ ସୁଗର ପକାଇଲେ କ'ଣ ହେବ? ଏଇଠି ଆହୁରି ବେଶୀ ସଲ୍ୟୁଟ୍ ମଲିକ୍ୟୁଲ୍ ଆସିଗଲା। ବେଶୀ ସଲ୍ୟୁଟ୍ ମଲିକ୍ୟୁଲ୍ ଆସିବା ଯୋଗୁଁ ହେବ କ'ଣ ନା ଯେତିକି ଲିକ୍ୱିଡ଼ ମଲିକ୍ୟୁଲ୍ ଭେପରରେ କନଭର୍ଟ ହେବା କଥା, ଯେତିକି ଲିକ୍ୱିଡ଼ ମଲିକ୍ୟୁଲ୍ ଭେପରରେ କନଭର୍ଟ ହେବା କଥା, ସେତିକି ଲିକ୍ୱିଡ଼ ମଲିକ୍ୟୁଲ୍ ଭେପରରେ କନଭର୍ଟ ହେଇପାରିବ କି ନା? କାହିଁକିନା କିଛି ଜାଗା କିଏ ଅଧିକାର କରିଦେଇଛି? ସଲ୍ୟୁଟ୍ ଅଧିକାର କରିଦେଇଛି। ତାମାନେ ଏଠି ଏବେ କ'ଣ ଅଛି? କମ୍ ଭେପର ମଲିକ୍ୟୁଲ୍। କମ୍ ଭେପର ମଲିକ୍ୟୁଲ୍ ଭେପର ପ୍ରେସର କ'ଣ ହେଇଯିବ? କମିଯିବ। 3 ଚାମଚ ଚିନି ପକାଇଲେ କ'ଣ ହେବ? ଭେପର ପ୍ରେସରଟା କ'ଣ ହେଇଯିବ? ଆହୁରି କମିଗଲା। ଏତିକି କ୍ଲିୟର ସମସ୍ତଙ୍କର ପିଲାମାନେ? କିଛି ଡାଉଟ୍ ନାହିଁ ଏତିକିରେ? ବୁଝିପାରିଲ ସମସ୍ତେ? ଆଚ୍ଛା, ତାମାନେ ଦେଖ, ୟାକୁ ମୋର ଏଇଟା ହେଉଛି କ'ଣ ପିଲାମାନେ ମୋର? ଏଇଟା ହେଉଛି କ'ଣ? Pure solvent. ଏଇଟା ହେଉଛି କ'ଣ ପିଲାମାନେ ମୋର? ସଲ୍ୟୁସନ୍। ଏଇଟା ହେଉଛି ମୋର ପିଓର ସଲଭେଣ୍ଟ, ଏଇଟା ହେଉଛି କ'ଣ ପିଲାମାନେ ମୋର? ସଲ୍ୟୁସନ୍। ଆଚ୍ଛା, ଆକୁ ମୋର କ'ଣ କୁହାଗଲା ପିଲାମାନେ? P0 କୁହାଯିବ। P0 ମାନେ କ'ଣ? Vapour pressure of solvent. Pure ସଲଭେଣ୍ଟର vapour ପ୍ରେସରକୁ ମୁଁ ନାଁ କ'ଣ ଦେଲି ପିଲାମାନେ? P0 ନାଁ ଦେଲି। ଆଚ୍ଛା ପିଲାମାନେ, ସଲ୍ୟୁସନର ଭେପର ପ୍ରେସରକୁ ମୁଁ ନାଁ କ'ଣ ଦେଲି? PS ନାଁ ଦେଲି। PS ମାନେ କ'ଣ? Vapour pressure of solution. ଏତିକି କ୍ଲିୟର ପିଲାମାନେ ସମସ୍ତଙ୍କର? କାହାର କିଛି ବି ଡାଉଟ୍ ନାହିଁ? ଆଚ୍ଛା ଏ ପିଲାମାନେ ଶୁଣ, ଏବେ ଟିକେ ସମୟ ପୂର୍ବରୁ କହିଥିଲି ରେ, ଟିକେ ସମୟ ପୂର୍ବରୁ କହିଥିଲି କି ପିଓର ୱାଟରର ଫ୍ରିଜିଂ ପଏଣ୍ଟ କେତେ, କେତେରେ ଫ୍ରିଜ୍ ହେବ ସେଇଟା? 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ। ଆଚ୍ଛା, ଯଦି ମନେକର ମୁଁ କ'ଣ କଲି ନା ଗୋଟେ ଚାମଚ ଚିନି ପକେଇଦେବି, ତାର ଫ୍ରିଜିଂ ପଏଣ୍ଟଟା କ'ଣ ହେଇଯିବ? କମିଯିବ। 2 ଚାମଚ ଚିନି ପକେଇଲେ କ'ଣ ହେବ? ଫ୍ରିଜିଂ ପଏଣ୍ଟଟା ଆହୁରି କମିଯିବ। 3 ଚାମଚ ଚିନି ପକେଇଲେ କ'ଣ ହେବ ପିଲାମାନେ? ଫ୍ରିଜିଂ ପଏଣ୍ଟଟା କ'ଣ ହେଲା? ଆହୁରି କମିଗଲା। କ୍ଲିୟର ସମସ୍ତଙ୍କର ଏତିକି? କିଛି ଡାଉଟ୍ ନାହିଁ ଏତିକିରେ?
ଜିରୋ ପିଓର ୱାଟରର ଫ୍ରିଜିଂ ପଏଣ୍ଟ ହେଉଛି 0 ଡିଗ୍ରୀ ସେଣ୍ଟିଗ୍ରେଡ଼। ଟିକେ ଚିନି ପକେଇଦେଲି, ଫ୍ରିଜିଂ ପଏଣ୍ଟ କମିଗଲା। ଆଉ ଟିକେ ଚିନି ପକେଇଲି, ଫ୍ରିଜିଂ ପଏଣ୍ଟ ଆହୁରି କମିଗଲା। ଆଉ ଟିକେ ଚିନି ପକେଇଲି, ଫ୍ରିଜିଂ ପଏଣ୍ଟଟା କ'ଣ ହେଲା ନା ଆହୁରି କମିଗଲା। ହେଲା? ଆଚ୍ଛା, ଏବେ ଗୋଟେ କଥା କହୁଛି, ଟିକେ ଶୁଣ ପିଲାମାନେ। ଆଉ ଗୋଟେ ଜିନିଷ ଖାଲି ଲେଖିଦେଇଛି ଏଠି। ଟିବିଟା ମୁଁ କ'ଣ କହିଥିଲି? Freezing point of pure solvent, ଠିକ୍ ଅଛି। ଟିଟା ହେଉଛି କ'ଣ? Freezing point of solution. ଟିବିଟା ହେଉଛି freezing point of pure solvent. ଟିଟା ହେଉଛି କ'ଣ ପିଲାମାନେ ମୋର? ଫ୍ରିଜିଂ ପଏଣ୍ଟ ଅଫ୍ ସଲ୍ୟୁସନ୍। ଟିକେ ଦେଖିଦିଅ ଏବେ। ଏବେ ଦୁଇଟା ଜିନିଷ ମୁଁ ଲେଖିବି, ଏଟାକୁ ମୁଁ ଆଗରୁ ବହୁତ ଥର ପଢ଼େଇ ବି ସାରିଛି। ଲୋୟରିଂ ଇନ୍ ଭେପର ପ୍ରେସର ମାନେ କ'ଣ? Delta P. Lowering vapour pressure ମାନେ କ'ଣ କହିଲ ପିଲାମାନେ? Delta P. Delta ପିଟାକୁ କେମିତି ଲେଖିପାରିବ? P0 minus PS। ଠିକ୍ ଅଛି, ଏଟା ପଢ଼େଇଛି ମୁଁ, ରାଉଲ୍ସ ଲରେ ପଢ଼େଇଛି। ଲୋୟରିଂ ଇନ୍ ଭେପର ପ୍ରେସର ମାନେ କ'ଣ? ହଉ ଛାଡ଼, ମୁଁ କହିଦେଉଛି ଲୋୟରିଂ ଭେପର ପ୍ରେସର ମାନେ କ'ଣ, ଟିକେ ଦେଖ। ଆଚ୍ଛା, ପିଓର ପାଣିର ଭେପର ପ୍ରେସର କେତେ? 500। ସଲ୍ୟୁଟ୍ ପକାଇଲାରୁ ଭେପର ପ୍ରେସର କେତେ ହେଇଗଲା? 400। ଆଚ୍ଛା ପିଲାମାନେ, ଗୋଟେ କଥା କହିଲ, ଯଦି ମୁଁ ଏଥିରେ ସଲ୍ୟୁଟ୍ ପକାଇ ନଥାନ୍ତି, ମୋର ଭେପର ପ୍ରେସର କେତେ ହେଇଥାନ୍ତା? 500 ହେଇଥାନ୍ତା। ସଲ୍ୟୁଟ୍ ପକାଇବା ଯୋଗୁଁ ଭେପର ପ୍ରେସର କେତେ ହେଇଗଲା? 400 ହେଇଗଲା। କେତେ କମିଗଲା? 100 କମିଗଲା। କେମିତି ଜାଣିଲରେ? ଏଇଥିରୁ ଆକୁ ଫେଡ଼ିଦେଲ, ଠିକ୍ ଅଛି। ଆଚ୍ଛା ପିଲାମାନେ, ଗୋଟେ କଥା କହିଲ, ଯଦି ଏଥିରେ ସଲ୍ୟୁଟ୍ ପକାଇ ନଥାନ୍ତି, ଏଇଠି ଭେପର ପ୍ରେସର କେତେ ହେଇଥାନ୍ତା? 500 ହେଇଥାନ୍ତା। ସଲ୍ୟୁଟ୍ ପକାଇବା ଯୋଗୁଁ କେତେ ହେଇଗଲା? 300 ହେଇଗଲା। କେତେ କମିଲା? 500 ମାଇନସ୍ 300, 200। ସେମ୍ ଜିନିଷ ଲେଖିଛି, P0 minus PS। ୟାର ଭେପର ପ୍ରେସରରୁ ୟାର ଭେପର ପ୍ରେସରକୁ ଯଦି ମୁଁ ଫେଡ଼ିଦେବି, ତେବେ ମୋର କ'ଣ ଆସିବ ନା ଲୋୟରିଂ ଇନ୍ ଭେପର ପ୍ରେସର ବୋଲି ଆସିବ। ହେଲା? ଆଚ୍ଛା, ତାପରେ ନେକ୍ସଟ ଆଉ ଗୋଟେ ଜିନିଷ ଲେଖିଲି, depression in freezing point. Depression in freezing point କ'ଣ ଲେଖାଯାଏ ପିଲାମାନେ? Delta TF is equal to କ'ଣ? TF minus T। ହଁ, TF minus T, ଠିକ୍ ଅଛି। ଆଚ୍ଛା ଏ ପିଲାମାନେ ଶୁଣ, ଏଇଟା ହେଉଛି ମୋର ସିଷ୍ଟମ୍ 1, 2, 3, 4, ଚାରିଟା ସିଷ୍ଟମ୍ ଅଛି ଏଇଟା, ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ ଗୋଟେ କଥା କୁହ, 1 ଆଉ 2 ଭିତରେ, 1 ଆଉ 2 ଭିତରେ ଭେପର ପ୍ରେସର କେତେ କମିଲା? 500 ମାଇନସ୍ 400 କେତେ? 100। 1 ଆଉ 2 ଭିତରେ ଫ୍ରିଜିଂ ପଏଣ୍ଟ କେତେ କମିଲା? 5। ଆରେ ହଁ ତ, 0 ଥିଲା, ମାଇନସ୍ 5 ହେଲା, କେତେ କମିଗଲା? କେତେ କମିଗଲା? ଫର୍ମୁଲା କ'ଣ? ଡେଲ୍ଟା TF କ'ଣ ଫର୍ମୁଲା? TF minus T। TF ର ଭ୍ୟାଲ୍ୟୁ କେତେ? 0। ଟି ର ଭ୍ୟାଲ୍ୟୁ କେତେ? ମାଇନସ୍ ଅଫ୍ ମାଇନସ୍ 5। 5 କମିଗଲା ତ। ଡେଲ୍ଟା TF ର ଭ୍ୟାଲ୍ୟୁ କେତେ ଆସିଲା? 5। ଏତିକି କ୍ଲିୟର ସମସ୍ତଙ୍କର? ଆଚ୍ଛା ପିଲାମାନେ, ଏବେ ଯଦି କହିବି ମୁଁ କି 1 ଆଉ 3 ଭିତରେ ଭେପର ପ୍ରେସର କେତେ କମିଲା? 500 ଥିଲା, 300 ଅଛି, 200। ମୁଁ ଯଦି ଏବେ କହିବି ଫ୍ରିଜିଂ ପଏଣ୍ଟ କେତେ କମିଲା? 0 ଥିଲା, ମାଇନସ୍ 10 ଅଛି, କେତେ? 10। ମୁଁ ଯଦି କହିବି 1 ଆଉ 4 ଭିତରେ ଭେପର ପ୍ରେସର କେତେ କମିଲା? 300। 1 ଆଉ 4 ଭିତରେ ଫ୍ରିଜିଂ ପଏଣ୍ଟ କେତେ କମିଲା? 15। ଆରେ 0 ଥିଲା, ମାଇନସ୍ 15 ଅଛି, କେତେ କମିଗଲା? 15 କମିଗଲା। ଓକେ, ଭେରି ଗୁଡ୍। ଆଚ୍ଛା ପିଲାମାନେ, ଗୋଟେ କଥା କୁହରେ କି ଗୋଟେ କଥା ମୁଁ କହିବାକୁ ଚାହୁଁଛି କି ଏଇଟା ହେଉଛି ଡେଲ୍ଟା ପି, ଏଇଟା ହେଉଛି ଡେଲ୍ଟା TF। ଏଇଟା ଅଲଗା ଜିନିଷ, ଏଇଟା ଗୋଟେ ଅଲଗା ଜିନିଷ, ଦୁଇଟା ଅଲଗା ଜିନିଷ। ବଟ୍ ଦୁଇ ଜଣଙ୍କ ଭିତରେ ରିଲେସନ୍ କ'ଣ ଅଛି? ଡେଲ୍ଟା ପିର ଭ୍ୟାଲ୍ୟୁ ବଢ଼ି ବଢ଼ି ଗଲେ ଡେଲ୍ଟା TF ର ଭ୍ୟାଲ୍ୟୁ ବି ବଢ଼ି ବଢ଼ି ଯାଉଛି। ତାମାନେ ମୁଁ ଲେଖିପାରିବି delta P directly proportional to delta TF। ହଁ, ଡେଲ୍ଟା ପିର ଭ୍ୟାଲ୍ୟୁ ବଢ଼ିଛି, ଡେଲ୍ଟା TF ର ବି ଭ୍ୟାଲ୍ୟୁଟା କ'ଣ ହେଇଛି? ବଢ଼ିଛି। ତାମାନେ ମୁଁ ଲେଖିପାରିବି କ'ଣ? Delta P directly proportional to delta TF। ଯେମିତିକି ଭାବ, ମନେକର ମୋ ବାପାଙ୍କ ଦରମା ବଢ଼ିଲାରୁ ମୋର ପକେଟ୍ ମନି ବଢ଼ିଲା। ମାନେ ବାପାଙ୍କ ଦରମା ଯେତେବେଳେ 10,000 ଥିଲା, ମୋର ପକେଟ୍ ମନି ଥିଲା 100 ଟଙ୍କା। ବାପାଙ୍କ ଦରମା 20,000 ହେଲା, ମୋର ପକେଟ୍ ମନି ହେଲା 200 ଟଙ୍କା। ବାପାଙ୍କ ଦରମା 30,000 ହେଲା, ମୋର ପକେଟ୍ ମନି ହେଲା 300 ଟଙ୍କା। ବାପାଙ୍କ ଦରମା 40,000 ହେଲା, ମୋର ପକେଟ୍ ମନି ହେଲା 400 ଟଙ୍କା। ତାମାନେ ବାପାଙ୍କ ଦରମା ଯେତେ ବଢ଼ି ବଢ଼ି ଯାଉଛି, ମୋର ପକେଟ୍ ମନିଟା କ'ଣ ହେଉଛି? ସେତେ ବଢ଼ି ବଢ଼ି ଯାଉଛି। ତାମାନେ ବାପାଙ୍କ ଦରମା ସହିତ ମୋ ପକେଟ୍ ମନିର କିଛି ରିଲେସନ୍ ନାହିଁ।
ବଟ୍ ସେଇଟା ବଢ଼ି ବଢ଼ି ଗଲାରୁ ଏଇଟା ବି କ'ଣ ହେଉଛି ମୋର? ବଢ଼ି ବଢ଼ି ଯାଉଛି। ଏକ୍ଜାକ୍ଟଲି ସେମିତି ଡେଲ୍ଟା ପିଟା ବଢ଼ିଛି, ଡେଲ୍ଟା ଟି ଏଫ୍ଟା ବି ବଢ଼ିଛି। ତାମାନେ ମୁଁ ଏମିତି ଲେଖିଦେଇପାରିବି, delta P directly proportional to କ'ଣ ହେଇଯିବ? Delta T F. ଏତିକି ବୁଝିପାରିଲ ପିଲାମାନେ? ଏତିକି ବୁଝିପାରିଲ? କ୍ଲିଅର ସମସ୍ତଙ୍କର? କିଛି ବି ଡାଉଟ୍ ନାହିଁ ଏତିକିରେ? ବଢ଼ିବା ଆଗକୁ। ଆଚ୍ଛା, ହେଲେ କ'ଣ ଆସିଲା ପିଲାମାନେ? Delta P directly proportional to delta T F. ଆଚ୍ଛା, ନେକ୍ସଟ, ଏଇଟା ଇକ୍ୱେସନ୍ 1। ପିଲାମାନେ, ତୁମେ ରାଉଲ୍ସ ଲରୁ କ'ଣ ପଢ଼ିଛ ରେ? ରାଉଲ୍ସ ଲଟା କ'ଣ କହିଲ ପିଲାମାନେ? ଭିଡ଼ିଓ ପଜ୍ କର, ମନେ ମନେ କୁହ। ରାଉଲ୍ସ ଲ କ'ଣ କହିଲା? P zero minus P S by P zero is equal to X B. ହଁ, ଏଇଟା ରାଉଲ୍ସ ଲ, ଠିକ୍ ଅଛି। ଆଚ୍ଛା, ଏଇ ପିଲାମାନେ, P zero minus P ଏସ୍ଟା କ'ଣ ରେ? P zero minus P S ବଦଳରେ ମୁଁ କ'ଣ ଲେଖିଦେଇପାରିବି? ଡେଲ୍ଟା ପି ଲେଖିପାରିବି। ତାମାନେ ଏଇଟା କ'ଣ ହେଲା? Delta P by P zero is equal to କ'ଣ ହେଲା? ଏକ୍ସ ବି। ଠିକ୍ ଅଛି। Delta P is equal to କ'ଣ ହେବ? P zero X B. P ଜିରୋଟା ଏପଟେ ଗୁଣା ହେଇଛି, ଏଟା ହରା ହେଇଛି, ସେପଟୁ ଗଲେ କ'ଣ ହେଇଗଲା? ଗୁଣା ହେଇଗଲା। ଆଚ୍ଛା ପିଲାମାନେ, ପି ଜିରୋଟା କ'ଣ ରେ ମୋର? ପି ଜିରୋଟା କନଷ୍ଟାଣ୍ଟ ଥିଲା। କ'ଣ ଥିଲା ସେଇଟା? Vapour pressure of pure solvent. ମନେ ଅଛି ସମସ୍ତଙ୍କର? ସମସ୍ତଙ୍କର ମନେ ଅଛି, ମୁଁ ଜାଣିଛି ଏଇଟା। ଭେପର ପ୍ରେସର ଅଫ୍ କ'ଣ ପିଲାମାନେ? ପିଓର ସଲଭେଣ୍ଟ। ଠିକ୍ ଅଛି। ତୁମେ ଜାଣିଛ ପିଲାମାନେ, A directly proportional to B, A is equal to B କେତେବେଳେ ହେବ? ଯେତେବେଳେ ତୁମେ କେଉଁଥିରେ ଗୁଣିବ? ଗୋଟେ କନଷ୍ଟାଣ୍ଟରେ ଗୁଣିବ। ଠିକ୍ ଅଛି ପିଲାମାନେ, ଯଦି ଏ କନଷ୍ଟାଣ୍ଟଟା ଉଠିଗଲା, କ'ଣରେ ହେବ? ଆଉ ଥରେ A directly proportional to B ଆଉ ଥରେ ହେଇଯିବ ନା? ବୁଝିପାରିଲ ନା ବୁଝିପାରିଲନି? A directly proportional to B ଅଛି, A is equal to B କେତେବେଳେ ହେବ? ଯେତେବେଳେ କନଷ୍ଟାଣ୍ଟରେ ଗୁଣିଲ। ଏ କନଷ୍ଟାଣ୍ଟଟା ଉଠିଗଲା, କ'ଣ ହେଇଯିବ? ଆଉ ଥରେ A directly proportional to B ହେଇଯିବ। ତାମାନେ ପି ଜିରୋଟା ମୋର କ'ଣ ରେ ପିଲାମାନେ? କନଷ୍ଟାଣ୍ଟ ଗୋଟେ। ପି ଜିରୋଟା କ'ଣ ପିଲାମାନେ ମୋର? ଗୋଟେ କନଷ୍ଟାଣ୍ଟଟା। ଏ କନଷ୍ଟାଣ୍ଟଟା ଉଠିଗଲେ କ'ଣ ହେବ? Delta P directly proportional to X B. ଏଇଟା କ'ଣ ହେଲା ମୋର? ଇକ୍ୱେସନ୍ 2। କ୍ଲିୟର ସମସ୍ତଙ୍କର? କିଛି ଡାଉଟ୍ ନାହିଁ? ତାମାନେ ମୁଁ ଲେଖିପାରିବି delta P directly proportional to delta T F, delta P directly proportional to X B. ଏଟା ହେଲା ଇକ୍ୱେସନ୍ 1, ଏଟା ହେଲା ଇକ୍ୱେସନ୍ 2। ଠିକ୍ ଅଛି। ମୁଁ କ'ଣ ଲେଖିପାରିବି? From equation 1 and 2 କ'ଣ ହେଇପାରିବ କହିଲ ପିଲାମାନେ? Delta T F directly proportional to X B ହେଇପାରିବ। ଇଏ ଆ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ, ଇଏ ଆ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ, ତାମାନେ ଏ ଦୁଇଟା କ'ଣ ହେବେ? ଡାଇରେକ୍ଟଲି ପ୍ରପୋର୍ସନାଲ ହେଲା। ଆଚ୍ଛା, ତାମାନେ delta T F is equal to X B କେତେବେଳେ ହେବ? ଡେଲ୍ଟା ଟି ଏଫ୍ଟା is equal to X B କେତେବେଳେ ହେବ? ଯେତେବେଳେ ମୁଁ କେଉଁଥିରେ ଗୁଣିଦେବି? ଗୋଟେ କନଷ୍ଟାଣ୍ଟରେ ଗୁଣିଦେବି। କେଟା ହେଉଛି କ'ଣ ପିଲାମାନେ ମୋର? କନଷ୍ଟାଣ୍ଟ। ଆରେ ହଁ, ଆରେ ପିଲେ, ହଁ ତ। ଆଚ୍ଛା ପିଲାମାନେ, ଗୋଟାଏ କଥା ଦେଖ, ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ଏବେ ଟିକେ ମୁଁ କହିଦେଉଛି ଏକ୍ସ ବିଟା କ'ଣ। ଏକ୍ସ ବି ବିଷୟରେ ମୁଁ ଟିକେ କହିଦେଉଛି। ଦେଖ କ'ଣ, ମନେକର ମୁଁ କ'ଣ ନେଇଛି? ଜାର୍ଟା ନେଇଛି। ଜାର୍ ଭିତରେ ମୋର କ'ଣ ଅଛି ନା ଏନ୍ ମୋଲ୍ର ସଲ୍ୟୁଟ୍ ନେଇଛି। କାହା ଭିତରେ? ଏନ୍ ମୋଲ୍ର ସଲଭେଣ୍ଟ ଭିତରେ। ଠିକ୍ ଅଛି। ଏନ୍ ମୋଲ୍ର ସଲ୍ୟୁଟ୍ ନେଇଛି କାହା ଭିତରେ? ଏନ୍ ମୋଲ୍ର ସଲଭେଣ୍ଟ ଭିତରେ। ସଲ୍ୟୁଟ୍କୁ ଡେଜିଗ୍ନେଟ୍ କଲି ବିରେ, ସଲଭେଣ୍ଟକୁ ଡେଜିଗ୍ନେଟ୍ କଲି ଏରେ। ଠିକ୍ ଅଛି। ଯଦି ମନେକର ମୁଁ କ'ଣ କରିବି ଏବେ, ମୋଲ୍ ଫ୍ରାକ୍ସନ୍ ଅଫ୍ ସଲ୍ୟୁଟ୍ କଲି ବା ମୋଲ୍ ଫ୍ରାକ୍ସନ୍ ଅଫ୍ ବି କଲି, କ'ଣ ହେବ କହିଲ? ବିର ମୋଲ୍ ଫ୍ରାକ୍ସନ୍ କ'ଣ ହେବ? ବି କେତେ ମୋଲ୍ର ଅଛି ଡିଭାଇଡ଼ ବାଇ ଟୋଟାଲ୍ ମୋଲ୍। ଆରେ ଡାଉଟ୍ ଯଦି ଲାଗୁଛି, ମୋର ମୋଲ୍ ଫ୍ରାକ୍ସନ୍ ଭିଡ଼ିଓ ଅଛି, ଦେଖିବ ଯାଇକି, ପୁରା ଡିଟେଲରେ ଏଇଟା କହିଛି ମୁଁ, ପୁରା ଡିଟେଲରେ ହେଲା। ଆଚ୍ଛା, ସେମିତି ଯଦି ମୁଁ କହିବି ମୋଲ୍ ଫ୍ରାକ୍ସନ୍ ସଲଭେଣ୍ଟର କ'ଣ ପିଲାମାନେ, X A is equal to କ'ଣ ହେବ? କ'ଣ ହେବ କହିଲ? N by N plus N. ଠିକ୍ ଅଛି। ଆଚ୍ଛା ପିଲାମାନେ, ଯଦି ଟିକେ ଦେଖ, delta T F is equal to କ'ଣ ହେବ? କେ ଏକ୍ସ ବି ବଦଳରେ ମୁଁ କ'ଣ ପକାଇଦେଲି? ଏନ୍ ବାଇ। ଏତିକି ବୁଝିପାରିଲ ପିଲାମାନେ? ଏବେ ଯେ ଆମର ଡେରିଭେସନ୍ ଚାଲିଛି, ହେଲା, ଡେରିଭେସନ୍ ଚାଲିଛି। ଆଉ ଗୋଟେ କଥା ପିଲାମାନେ, ଓଡ଼ିଶାର କିଏ କେଉଁ ଭାଗରୁ ଏ ଭିଡ଼ିଓ ଦେଖୁଛ, ଯେଉଁ ଭାଗରୁ ଦେଖୁଛ ତୁମେ ସେ ଜିଲ୍ଲାର ନାଁଟା ଲେଖିବ ପିଲାମାନେ। ମନେକର କିଏ କେନ୍ଦ୍ରାପଡ଼ାରେ ଦେଖୁଛି, କେନ୍ଦ୍ରାପଡ଼ା ଲେଖିବ। ଯିଏ ରାୟଗଡ଼ାରେ ଦେଖୁଛି, ରାୟଗଡ଼ା ଲେଖିବ। କୋରାପୁଟରୁ ଦେଖୁଛ, କୋରାପୁଟ ଲେଖିବ, ହେଲା, ନାଁ ମେନସନ୍ କରିବ। ଏତିକି କ୍ଲିୟର ପିଲାମାନେ ସମସ୍ତଙ୍କର? ତାମାନେ ମୋର ସେପଟ ପେଜ୍ରେ ଲେଖିବି ମୁଁ କ'ଣ ଆସିଲା? Delta T F is equal to K N by N plus N। ଆରେ ହଁ, ଠିକ୍ ଅଛି। ଆଚ୍ଛା, ଏ ପିଲାମାନେ ଟିକେ ଶୁଣ, ମୋର ଯେଉଁ ରାଉଲ୍ସ ଲଟା ଅଛି, ରାଉଲ୍ସ ଲଟା ଆଚ୍ଛା ପିଲାମାନେ, ମୋର ଯେଉଁ ରାଉଲ୍ସ ଲଟା ନାଇଁ କିରେ, ସେଟା କାହା ପାଇଁ ଆପ୍ଲିକେବଲ୍ ହୁଏ ଜାଣିଛ ନା ପିଲାମାନେ? ଲୋ କନସେନ୍ଟ୍ରେସନ୍ ପାଇଁ। ଲୋ କନସେନ୍ଟ୍ରେସନ୍ କାହାକୁ କୁହାଯାଏ ରେ? ଯେଉଁଠି ସଲ୍ୟୁଟ୍ର ଆମାଉଣ୍ଟ କ'ଣ ଥିବ ପିଲାମାନେ? ଲେସ୍ ଥିବ। ଠିକ୍ ଅଛି। ଆଚ୍ଛା କହିଲ, ଏନ୍ଟା କ'ଣ? Mole of solute. ଏଇ ଏନ୍ଟା କ'ଣ? Mole of solvent. ଆରେ ହଁ, ଏନ୍ଟା ହେଉଛି କ'ଣ? ମୋଲ୍ ଅଫ୍ ସଲ୍ୟୁଟ୍। ଏନ୍ଟା ହେଉଛି କ'ଣ ପିଲାମାନେ ମୋର? ମୋଲ୍ ଅଫ୍ ସଲଭେଣ୍ଟ। ଠିକ୍ ଅଛି, ଗୋଟାଏ ମିନିଟ୍। ପାଟି ଭିତରେ ଗୋଟେ ପଶିଗଲା ପିଲାମାନେ କ'ଣ ମୋର। ଆଚ୍ଛା ପିଲାମାନେ, ତା ମାନେ କ'ଣ ନା ମୁଁ ଏଠି କ'ଣ ଲେଖିପାରିବି? ଏନ୍ଟା much much less than N। ଠିକ୍ ଅଛି। ଏଥିରୁ ତୁମେ କ'ଣ ବୁଝୁଛ? ଏନ୍ର ପରିମାଣ, ସଲ୍ୟୁଟ୍ର ପରିମାଣ ବହୁତ ଅଳ୍ପ, ସଲଭେଣ୍ଟର ପରିମାଣ କ'ଣ ନା ବହୁତ ବେଶୀ। ତାମାନେ କ'ଣ, ଯଦି ଏନ୍ର ମୂଲ୍ୟଟା 1 ହେଲା, ଏଇ ଏନ୍ର ମୂଲ୍ୟଟା କ'ଣ ହେବ ନା 0.0000001 ହେବ। ଆଚ୍ଛା, ଏବେ ଯଦି ମୁଁ ଏନ୍ ପ୍ଲସ୍ ଏନ୍ କରିବି, କ'ଣ ହେବ କହିଲ ପିଲାମାନେ? 1.00001। ଅର୍ ଆକୁ ମୁଁ ପୁଣି କ'ଣ ଲେଖିଦେଇପାରିବି? 1 ଲେଖିପାରିବି। ଠିକ୍ ଅଛି। ତାମାନେ ଏନ୍ର ମୂଲ୍ୟଟା ଏତେ ଅଳ୍ପ ଯେ, ଏନ୍ର ମୂଲ୍ୟଟା ଏତେ ଛୋଟ ଯେ ତାକୁ ଏଥିରେ ମିଶାଅ କି ନ ମିଶାଅ, ଭ୍ୟାଲ୍ୟୁ ଉପରେ କିଛି ଫରକ ପଡ଼ିବ ନାହିଁ। ମୋ କହିବା କଥା କ'ଣ, ଏ ଏନ୍ର ମୂଲ୍ୟଟା ଏତେ ସାନ, ତାକୁ ଏନ୍ ସହିତ ମିଶାଅ କି ନ ମିଶାଅ, କିଛି ଫରକ ପଡ଼ିବ ନାହିଁ। ତା ମାନେ ମୁଁ ଏଠି କ'ଣ କରିପାରିବି? ଏନ୍ଟାକୁ କ'ଣ କରିଦେଇପାରିବି ନା ନେଗ୍ଲେକ୍ଟ କରିଦେଲି। ଏନ୍ଟାକୁ କ'ଣ କରିଦେଲି? ନେଗ୍ଲେକ୍ଟ କରିଦେଲି। ତା ମାନେ ଡେଲ୍ଟା ଟି ଏଫ୍ଟା କ'ଣ ହେବ ପିଲାମାନେ? କେ ଏନ୍ ବାଇ ଏନ୍। ହଁ, ବୁଝିପାରିଲ ପିଲାମାନେ? ଏଇ ଏନ୍ଟାକୁ ମିଶାଅ କି ନ ମିଶାଅ, ଭ୍ୟାଲ୍ୟୁ ଉପରେ କିଛି ଫରକ ପଡ଼ିବ ନାହିଁ। ତାମାନେ ଏଥିରେ ମିଶାଇ ଦେଲେ କ'ଣ ହେଇଗଲା? ଏନ୍ ହେଇଗଲା, ହେଲା। ଆଚ୍ଛା ପିଲାମାନେ, ଏବେ ଯଦି ମୁଁ କ'ଣ ଅଛି ନା, ମୋ ପାଖରେ କ'ଣ ଅଛି ନା, ଟିକେ ଏବେ କ'ଣ ମୁଁ ଜାଣିବାକୁ ଚାହୁଁଛି, ସ୍ମଲ୍ ଏନ୍ କ'ଣ, କ୍ୟାପିଟାଲ ଏନ୍ କ'ଣ, ଏ ଦୁଇଟା ବିଷୟରେ ମୁଁ ଟିକେ ଜାଣିବାକୁ ଚାହୁଁଛି। ଏନ୍ଟା କ'ଣ କହିଲ ପିଲାମାନେ? ସଲ୍ୟୁଟ୍। ଠିକ୍ ଅଛି। ଏନ୍ର ମୂଲ୍ୟ କାହା ସହିତ ସମାନ ହେବ ଟିକେ ଦେଖ। ଯଦି ମନେକର ମୋ ପାଖରେ କ'ଣ ଅଛି ନା ପିଲାମାନେ, ମୁଁ ଜାର୍ଟା ନେଇଛି, ଜାର୍ ଭିତରେ କ'ଣ ଅଛି ନା 80 ଗ୍ରାମର NaOH ଅଛି। ଆକୁ ମୁଁ କେଉଁଥିରେ କନଭର୍ଟ କରିବି ପିଲାମାନେ? ମୋଲ୍ରେ କନଭର୍ଟ କରିବି। କ'ଣ ହେବ ଟିକେ ଦେଖ। ତମେ ଜାଣିଛ କ'ଣ ପିଲାମାନେ? ମୋଲ୍ is equal to କ'ଣ? Amount of solute by molecular mass of solute। ଆରେ ହଁ, ଆମାଉଣ୍ଟ ଅଫ୍ ସଲ୍ୟୁଟ୍କୁ କେଉଁଥିରେ ଡେଜିଗ୍ନେଟ୍ କରାଯାଏ? ଡବ୍ଲ୍ୟୁରେ। ମଲିକୁଲାର ମାସ୍କୁ କେଉଁଥିରେ ଡେଜିଗ୍ନେଟ୍ କରାଯାଏ? ଏମ୍ରେ। ଠିକ୍ ଅଛି। ତାମାନେ କ'ଣ ହେଲା ଟିକେ ଦେଖ। ଏନ୍ is equal to କ'ଣ ହେଲା? W by M. ଡବ୍ଲ୍ୟୁର ମୂଲ୍ୟ କେତେ ଅଛି ରେ? 80। ମଲିକୁଲାର ମାସ୍ କେତେ ଅଛି? NaOH ର ମଲିକୁଲାର ମାସ୍ କେତେ? 40 2। ତାମାନେ 80 ଗ୍ରାମ NaOH କହିବା ଯେଉଁଟା, 2 ମୋଲ୍ କହିବା ସେଇଟା। ଯେମିତିକି ସୂର୍ଯ୍ୟଙ୍କର ବହୁତ ଗୁଡ଼ାଏ ନା, ସୂର୍ଯ୍ୟ, ଦିବାକର, ଭାସ୍କର, ରବି, ସବିତା, ଏସବୁ ଯାକ ହେଲା। ଆଚ୍ଛା, ନେକ୍ସଟ, ତାପରେ ଯଦି ମନେକର ମୋ ପାଖରେ କ'ଣ ଅଛି ନା ଗୋଟେ ଜାର୍ଟେ ଅଛି, ଠିକ୍ ଅଛି। ଜାର୍ ଭିତରେ କ'ଣ ଅଛି ନା ମୋର 200 ଗ୍ରାମର NaOH ଅଛି। ତାକୁ କେଉଁଥିରେ କନଭର୍ଟ କର ପିଲାମାନେ? ମୋଲ୍ରେ କନଭର୍ଟ କର। କ'ଣ କରିବ ଜାଣିଛ? ଏନ୍ is equal to କ'ଣ? W by M. ଏନ୍ର ଫର୍ମୁଲାଟା କ'ଣ ପିଲାମାନେ? ଡବ୍ଲ୍ୟୁ ବାଇ ଏମ୍ ହେଲା। ଆଚ୍ଛା, 200 ବାଇ 40, 5। ତାମାନେ 200 ଗ୍ରାମ NaOH କହିବା ଯେଉଁଟା, 5 ମୋଲ୍ NaOH କହିବା ସେଇଟା। ତାମାନେ ସଲ୍ୟୁଟ୍ ଉପରେ ଆଇଡ଼ିଆ କ୍ଲିୟର ହେଇଗଲା ପିଲାମାନେ ସମସ୍ତଙ୍କର। ନେକ୍ସଟ, ତାପରେ ଦେଖିବା କ'ଣ। ତାମାନେ ଏନ୍ ବଦଳରେ ମୁଁ କ'ଣ ଲେଖିବି ଏବେ ଟିକେ ଦେଖ। Delta T F is equal to K, N ବଦଳରେ କ'ଣ ଲେଖିଲି? ଡବ୍ଲ୍ୟୁ ବାଇ ଏମ୍। ଏବେ ଦେଖିବା କ୍ୟାପିଟାଲ ଏନ୍ ବଦଳରେ କ'ଣ ହେବ। କ୍ୟାପିଟାଲ ଏନ୍ଟା ହେଉଛି କ'ଣ ପିଲାମାନେ ମୋର? ସଲଭେଣ୍ଟ। ଠିକ୍ ଅଛି। ମନେକର ୱାଟର ନେଲି, ୱାଟରଟା ଆମର ସଲଭେଣ୍ଟ ତ, ଠିକ୍ ଅଛି। ହଉ, ମନେକର ଜାର୍ରେ କ'ଣ ନେଇଛି ପିଲାମାନେ ମୁଁ 36 ଗ୍ରାମର ୱାଟର ନେଇଛି। ଆକୁ କେଉଁଥିରେ କନଭର୍ଟ କର? ମୋଲ୍ରେ କନଭର୍ଟ କର।
କ'ଣ କରିଛି ପିଲାମାନେ? 36 ଗ୍ରାମର ୱାଟର ନେଇଛି, ତାକୁ କେଉଁଥିରେ କନଭର୍ଟ କରିବି? ମୋଲରେ। ଏନ୍ is equal କ'ଣ ହେବ ପିଲାମାନେ କହିଲ? Amount of solvent divide by molecular mass of solvent. ଠିକ୍ ଅଛି। ଆମାଉଣ୍ଟ ଅଫ୍ ସଲଭେଣ୍ଟଟାକୁ ମୁଁ କେଉଁଥିରେ ନେଲି? ଆମାଉଣ୍ଟ ଅଫ୍ ସଲଭେଣ୍ଟଟାକୁ ମୁଁ କେଉଁଥିରେ ନେଲି? ଡବ୍ଲୁରେ। ମଲିକୁଲାର ମାସ୍କୁ କେଉଁଥିରେ ନେଲି? ଏମ୍ରେ। ତାମାନେ କ୍ୟାପିଟାଲ ଡବ୍ଲୁ, କ୍ୟାପିଟାଲ ଏମ୍ ହେଲା। ଏନ୍ଟା କ'ଣ ହେଲା ନା ଡବ୍ଲୁ ବାଇ ଏମ୍। ଡବ୍ଲୁର ମୂଲ୍ୟ କେତେରେ? 36। ୱାଟରର ମଲିକୁଲାର ମାସ୍ କେତେ? କେତେ? 18। Very good. 2 mole. ତାମାନେ 18 ଗ୍ରାମ ୱାଟର କହିବା ଯେଉଁଟା, 2 ମୋଲ୍ କହିବା ସେଇଟା। ହଁ, କ୍ଲିଅର ସମସ୍ତଙ୍କର? କିଛି ଡାଉଟ୍ ନାହିଁ ଏତିକିରେ? ନେକ୍ସଟ ଏଗେନ୍ ଜାର୍ଟେ ନେଲି। ଜାର୍ ଭିତରେ ମୁଁ କ'ଣ କରିଛି ନା 90 ଗ୍ରାମର ୱାଟର ନେଇଛି। ତାକୁ ମୁଁ କେଉଁଥିରେ କନଭର୍ଟ କରିବି ପିଲାମାନେ? ମୋଲ୍ରେ କନଭର୍ଟ କରିବି। କ'ଣ ହେବ କହିଲ? N is equal to W by M. ଡବ୍ଲୁଟା କେତେ? 90। ୱାଟରର ମଲିକୁଲାର ମାସ୍ କେତେ? 18। ତାମାନେ 5। 90 ଗ୍ରାମ ୱାଟର କହିବା ଯେଉଁଟା, 5 ମୋଲ୍ର ୱାଟର କହିବା ସେଇଟା। ଠିକ୍ ଅଛି। ତାମାନେ ପିଲାମାନେ, ସ୍ମଲ୍ ଡବ୍ଲୁ ସ୍ମଲ୍ ଏମ୍ ସଲ୍ୟୁଟ୍ ପାଇଁ, କ୍ୟାପିଟାଲ ଡବ୍ଲୁ କ୍ୟାପିଟାଲ ଏମ୍ ସଲଭେଣ୍ଟ ପାଇଁ। ସ୍ମଲ୍ ଡବ୍ଲୁ ସ୍ମଲ୍ ଏମ୍ ସଲ୍ୟୁଟ୍ ପାଇଁ, କ୍ୟାପିଟାଲ ଡବ୍ଲୁ କ୍ୟାପିଟାଲ ଏମ୍ କା ପାଇଁ? ସଲଭେଣ୍ଟ ପାଇଁ। ସ୍ମଲ୍ଟା ସଲ୍ୟୁଟ୍ ପାଇଁ, କ୍ୟାପିଟାଲଟା ସଲଭେଣ୍ଟ ପାଇଁ ହେଲା। ଆଚ୍ଛା, ଏବେ କ'ଣ ହେବ ପିଲାମାନେ? ଏଇଟା ଏଠିକି ପଳେଇଲା, ଏଇଟା ଏଠିକି ପଳେଇଲା। କ'ଣ ହେବ? ନେକ୍ସଟ ପେଜ୍କୁ ଯିବା। Delta TF is equal to କ'ଣ ଥିଲା? କେ ଡବ୍ଲୁ ବାଇ ଏମ୍ ଗୁଣନ ଏମ୍ ବାଇ ଡବ୍ଲୁ। ହଁ, ଠିକ୍ ଅଛି ପିଲାମାନେ, କ୍ଲିଅର ସମସ୍ତଙ୍କର? ଠିକ୍ ଅଛି। ଆକୁ ଟିକେ ସଫଲ କରିକି ଲେଖିଲି, ଟିକେ ଏପଟ ସେପଟ କରିକି ଲେଖିଲି। କ'ଣ? କେ ଏମ୍, ଏମ୍ଟା ଆଗକୁ ଆସିଲା, ଗୁଣନ ଡବ୍ଲୁ ବାଇ ଏମ୍ ଡବ୍ଲୁ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏବେ କ'ଣ କଲି ନା ଏଇଥିରେ, ଆରେ ବୁଝିପାରିଲ ନା ବୁଝିପାରିଲନି କ'ଣ ହେଲା? ଏମ୍ଟା ଆଗକୁ ପଳେଇ ଆସିଲା, ଡବ୍ଲୁ ବାଇ ଏମ୍କୁ ଡବ୍ଲୁ ଏମ୍ ରହିଲା, ୱାନ୍ ବାଇ ଡବ୍ଲୁ ହେଇଗଲା। ହେଲା। ଆଚ୍ଛା, ଏବେ କ'ଣ କଲି ନା ଏଇଥିରେ ହଜାରରେ ହରିଲି, ହଜାରରେ ଗୁଣିଲି। ମୂଲ୍ୟରେ ପରିବର୍ତ୍ତନ ହେବ ନାହିଁ। ଗୋଟେ ସଂଖ୍ୟାକୁ, ସମାନ ସଂଖ୍ୟାକୁ ଉପରେ ତଳେ ହର କିମ୍ବା ଗୁଣ, ସେଥିରେ ମୂଲ୍ୟ ପରିବର୍ତ୍ତନ ହୁଏ ନାହିଁ। ହେଲା। ଆଚ୍ଛା ପିଲାମାନେ, ଏବେ ଗୋଟେ ଜିନିଷ କହିବାକୁ ଚାହୁଁଛି। ଦେଖ, delta TF is equal to କେଟା କ'ଣ ପିଲାମାନେ? କନଷ୍ଟାଣ୍ଟ। ଏମ୍ଟା କ'ଣ? ମଲିକୁଲାର ମାସ୍ ଅଫ୍ ସଲଭେଣ୍ଟ। ଯଦି ମୁଁ ୱାଟର ନେଇଛି, ୱାଟରର ମଲିକୁଲାର ମାସ୍ 18। ତୁମେ ତ୍ରିଭୁବନ ଯୁଆଡ଼େ ଯାଉଛ ଯାଅ, ଇନ୍ଦ୍ରପୁର, ଯମପୁର, ସ୍ୱର୍ଗପୁର, ନର୍କପୁର, ଯେଉଁ ପୁରକୁ ଯାଉଛ ଯାଅ, ଏମ୍ର ଭ୍ୟାଲ୍ୟୁଟା କ'ଣ? ଫିକ୍ସ, କେବେ ବି ଚେଞ୍ଜ ହେବନି। ହଜାରଟା କ'ଣ? ଫିକ୍ସ, କେବେ ବି ଚେଞ୍ଜ ହେବନି। କନଷ୍ଟାଣ୍ଟ ଗୁଣନ କନଷ୍ଟାଣ୍ଟ ବାଇ କନଷ୍ଟାଣ୍ଟ କ'ଣ ହେବ? ଆଉ ଗୋଟେ କନଷ୍ଟାଣ୍ଟ। ସେ କନଷ୍ଟାଣ୍ଟର ନାଁ କ'ଣ ଦେଲି ପିଲାମାନେ? କେ ଏଫ୍। ଠିକ୍ ଅଛି। ଗୁଣନ ପିଲାମାନେ, ଏଇ ଟର୍ମଟା କ'ଣରେ? ଭିଡ଼ିଓ ପଜ୍ କର, କମେଣ୍ଟ ବକ୍ସରେ ଲେଖ। ମୁଁ ପର୍ସନାଲି ସମସ୍ତଙ୍କର ଚେକ୍ କରିବି କିଏ କ'ଣ ଲେଖିଛ। ଏଇଟା କ'ଣ ହେବ? ଲେଖି ସାରିଲ? ଆସ ପିଲାମାନେ, ଏଇଟା ହେଉଛି ମୋଲାଲିଟି। ବୁଝିପାରିଲ ପିଲାମାନେ? ଏଇଟା ହେଉଛି କ'ଣ ପିଲାମାନେ ମୋର final derivation of depression in freezing point. Depression in freezing pointer ଏଇଟା ହେଉଛି କ'ଣ ପିଲାମାନେ ମୋର ଫାଇନାଲ ଡେରିଭେସନ୍। ଆଶା କରୁଛି ପିଲାମାନେ ଏତିକି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ତାମାନେ କ'ଣ କ'ଣ ସରିଗଲା ଟିକେ ଦେଖ। ପୁରା ପୁରା ଡିଟେଲିଂରେ ମୁଁ ଯାଉଛି, ପୁରା ଡିଟେଲିଂ। ମୁଁ ସର୍ଟକଟ୍ କେବେ ପସନ୍ଦ କରେ ହିଁ ନାହିଁ। ହେଲା। ଆଚ୍ଛା, ନେକ୍ସଟ ତାପରେ କ'ଣ ଆସିଲା? ତାପରେ କ'ଣ ଆସିଲା? Fourth point. Fourth point କ'ଣ ଅଛି କହିଲ ପିଲାମାନେ? ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ ହେଉଛି କ'ଣ ପିଲାମାନେ ଗୋଟେ ମୋର colligative property. Close, move to depression in freezing point ହେଉଛି କ'ଣ ପିଲାମାନେ ଗୋଟେ ମୋର କଲିଗେଟିଭ୍ ପ୍ରପର୍ଟି। କେମିତି ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟ ଗୋଟେ କଲିଗେଟିଭ୍ ପ୍ରପର୍ଟି କେମିତି ହେଲା ଟିକେ ଦେଖ ପିଲାମାନେ। ମୁଁ ଲେଖିପାରିବି delta TF is equal to KF। KF ଲେଖିଲେ କେ ବି ଲେଖିଦେଲି ରେ, କୁଆଡ଼େ ଗଲା? ଆରେ ଆରେ, ଏଇ ବିଷୟରେ କହିଲେନି ଟିକେ। ଆଚ୍ଛା, ଏଇ ଯେଉଁ କେ ଏଫ୍ଟା କ'ଣ ହେଉଛି ପିଲାମାନେ? କନଷ୍ଟାଣ୍ଟ। ତାକୁ ମୋର କ'ଣ କୁହାଯାଏ ନା ମୋଲାଲ ଡିପ୍ରେସନ୍ କନଷ୍ଟାଣ୍ଟ। ଡିପ୍ରେସନ୍ ମାନେ ଲଭ୍ରେ ଫେଲୁଅର୍ ହେଲେ ଯେଉଁ ଡିପ୍ରେସନ୍, ସେ ଡିପ୍ରେସନ୍ ନାହିଁ। ହେଲା। ଆଚ୍ଛା, ଅର୍ କ୍ରାଇଓସ୍କୋପିକ୍ କନଷ୍ଟାଣ୍ଟ।
Molal depression constant or cryoscopic constant ବୋଲି କୁହାଯାଏ, ହେଲା। ହଁ, ଆଚ୍ଛା ପିଲାମାନେ, delta T F is equal to K F ଗୁଣନ W Bai M ଗୁଣନ 1000 ବାଇ ଡବ୍ଲ୍ୟୁ। ପିଲାମାନେ, ଏବେ ଆକୁ ଟିକେ ସଫଲ କରିକି ଲେଖିଲି, ଟିକେ ଦେଖ କ'ଣ ଲେଖିଲି। Delta T F is equal to K F ଗୁଣନ 1000 ଆଗକୁ ଆଣିଦେଲି, ଡିଭାଇଡ଼ ବାଇ ଏମ୍ଟା ଆଗକୁ ଆଣିଦେଲି, ଡବ୍ଲ୍ୟୁଟା ଆଣିଦେଲି, ଗୁଣନ ଡବ୍ଲ୍ୟୁ। ଠିକ୍ ଅଛି ପିଲାମାନେ, ବୁଝିପାରିଲ ସମସ୍ତେ? ଆଚ୍ଛା, କେ ଏଫ୍ଟା କ'ଣ ରେ? କନଷ୍ଟାଣ୍ଟ। ଆରେ 100 ଲେଖିଦେଲି, 1000। 1000ଟା କ'ଣ? କନଷ୍ଟାଣ୍ଟ। ଏମ୍ଟା କ'ଣ? Molecular mass of the solute. ଯଦି ମନେକର ତୁମେ ଲୁଣ ନେଇଛ, ଲୁଣର ମଲିକୁଲାର ମାସ୍ କେତେ? 58.5। ତୁମେ ତ୍ରିଭୁବନ ଯୁଆଡ଼େ ଯାଉଛ ଯାଅ, ଏ ମୂଲ୍ୟଟା ଫିକ୍ସ, କେବେ ଚେଞ୍ଜ ହେବନି। ଡବ୍ଲ୍ୟୁଟା କ'ଣ? କ୍ୟାପିଟାଲ ଡବ୍ଲ୍ୟୁଟା କ'ଣ? ସଲଭେଣ୍ଟ। ଡବ୍ଲ୍ୟୁ ମାନେ କ'ଣ? Amount of solvent. Amount of ସଲଭେଣ୍ଟଟାକୁ ମୁଁ ଫିକ୍ସ ରଖିଛି। ଆକୁ କିଏ ଫିକ୍ସ ରଖିଛି? ମୁଁ ଫିକ୍ସ ରଖିଦେଲି। ତା ମାନେ constant, constant, constant by constant, ତା କ'ଣ ହେଇଯିବ ପିଲାମାନେ? ଆଉ ଗୋଟେ କନଷ୍ଟାଣ୍ଟ। ମନେକର ସେ କନଷ୍ଟାଣ୍ଟର ଭ୍ୟାଲ୍ୟୁ ହେଉଛି ପିଲାମାନେ 50। ମନେକର, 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 ମନେକର। ଆଚ୍ଛା, ଡବ୍ଲ୍ୟୁଟା କ'ଣ କହିଲ ପିଲାମାନେ? Amount of solute. ଡବ୍ଲ୍ୟୁଟା କ'ଣ ପିଲାମାନେ? Amount of solute. ଆରେ ଏ ପିଲାମାନେ, ଯଦି ମନେକର ଡବ୍ଲ୍ୟୁର ଭ୍ୟାଲ୍ୟୁ ମୁଁ 1 ନେଲି, ଡେଲ୍ଟା ଟି ଏଫ୍ କେତେ ହେଇଯିବ ରେ? 50। ଯଦି ଡବ୍ଲ୍ୟୁର ଭ୍ୟାଲ୍ୟୁ ମୁଁ 2 ନେଲି, ଡେଲ୍ଟା ଟି ଏଫ୍ର ଭ୍ୟାଲ୍ୟୁ କେତେ ହେବ? 50 ଗୁଣନ 2, 100। ଯଦି ଡବ୍ଲ୍ୟୁର ଭ୍ୟାଲ୍ୟୁ ମୁଁ 3 ନେଲି, ଭ୍ୟାଲ୍ୟୁ କେତେ ହେବ? 50 ଗୁଣନ 3, 150। ତା ମାନେ ମୁଁ କହିପାରିବି ଡବ୍ଲ୍ୟୁଟାକୁ ଚେଞ୍ଜ କରି କରି ଗଲେ ଡେଲ୍ଟା ଟି ଏଫ୍ଟା ଚେଞ୍ଜ ହେଇ ହେଇଯାଉଛି, ଅର୍ ଡବ୍ଲ୍ୟୁଟାକୁ ଚେଞ୍ଜ କରି କରି ଗଲେ ଡେଲ୍ଟା ଟି ଏଫ୍ଟା କ'ଣ ହେଇଯାଉଛି? ଚେଞ୍ଜ ହେଇଯାଉଛି। ଅର୍ ଡେଲ୍ଟା ଟି ଏଫ୍ଟା କାହା ଉପରେ ଡିପେଣ୍ଡ କରୁଛି? ଡବ୍ଲ୍ୟୁ ଉପରେ। ଠିକ୍ ଅଛି। ଅର୍ ଡେଲ୍ଟା ଟି ଏଫ୍ଟା କାହା ଉପରେ ଡିପେଣ୍ଡ କଲା? ସଲ୍ୟୁଟ୍ର ଆମାଉଣ୍ଟ ଉପରେ। ପିଲାମାନେ, କଲିଗେଟିଭ୍ ପ୍ରପର୍ଟି ମୁଁ କ'ଣ କହିଥିଲି ରେ? କଲିଗେଟିଭ୍ ପ୍ରପର୍ଟି କ'ଣ କହିଥିଲି କହିଲ? ଯିଏ କାହା ଉପରେ ଡିପେଣ୍ଡ କରେ? ସଲ୍ୟୁଟ୍ର ଆମାଉଣ୍ଟ ଉପରେ ଯିଏ ଡିପେଣ୍ଡ କରିବ, ତାକୁ ମୋର କ'ଣ କୁହାଯାଏ? କଲିଗେଟିଭ୍ ପ୍ରପର୍ଟି। ହଁ, ଠିକ୍ ଅଛି। ଡବ୍ଲ୍ୟୁଟାକୁ ଚେଞ୍ଜ କରି କରି ଗଲେ ଡେଲ୍ଟା ଟି ଏଫ୍ ଚେଞ୍ଜ ହେଉଛି। ଡେଲ୍ଟା ଟି ଏଫ୍ଟା କାହା ଉପରେ ଡିପେଣ୍ଡ କରୁଛି? ଡବ୍ଲ୍ୟୁ ଉପରେ। ଡବ୍ଲ୍ୟୁଟା କ'ଣ? Amount of solute. ତାମାନେ ଡେଲ୍ଟା ଟି ଏଫ୍ଟା କାହା ଉପରେ ଡିପେଣ୍ଡ କଲା? ସଲ୍ୟୁଟ୍ର ଆମାଉଣ୍ଟ ଉପରେ ଡିପେଣ୍ଡ କଲା। ଯିଏ ବି ସଲ୍ୟୁଟ୍ର ଆମାଉଣ୍ଟ ଉପରେ ଡିପେଣ୍ଡ କରିବ, ତାକୁ ମୁଁ କ'ଣ କହିବି? କଲିଗେଟିଭ୍ ପ୍ରପର୍ଟି। ତାମାନେ ଏଇଟା ଗୋଟେ କଲିଗେଟିଭ୍ ପ୍ରପର୍ଟି ହେଇପାରିବ ନା? ଆଉ ଥରେ କହୁଛି, କଲିଗେଟିଭ୍ ପ୍ରପର୍ଟି କାହାକୁ କୁହାଯାଏ ପିଲାମାନେ? ଯିଏ ସଲ୍ୟୁଟ୍ର ଆମାଉଣ୍ଟ ଉପରେ ଡିପେଣ୍ଡ କରେ। ଯିଏ ବି ସଲ୍ୟୁଟ୍ର ଆମାଉଣ୍ଟ ଉପରେ ଡିପେଣ୍ଡ କଲା, ସେଇଟା ହେଉଛି କଲିଗେଟିଭ୍ ପ୍ରପର୍ଟି। ଆଚ୍ଛା, ଡବ୍ଲ୍ୟୁଟା ଚେଞ୍ଜ କରି କରି ଗଲା, ଡେଲ୍ଟା ଟି ଏଫ୍ ଚେଞ୍ଜ ହେଇଗଲା। ଡେଲ୍ଟା ଟି ଏଫ୍ଟା କାହା ଉପରେ ଡିପେଣ୍ଡ କଲା? ଡବ୍ଲ୍ୟୁ ଉପରେ। ଡବ୍ଲ୍ୟୁଟା କ'ଣ? ସଲ୍ୟୁଟ୍ର ଆମାଉଣ୍ଟ। ତାମାନେ ଡେଲ୍ଟା ଟି ଏଫ୍ଟା କାହା ଉପରେ ଡିପେଣ୍ଡ କଲା? ସଲ୍ୟୁଟ୍ର ଆମାଉଣ୍ଟ ଉପରେ ଡିପେଣ୍ଡ କଲା। ଯିଏ ବି ସଲ୍ୟୁଟ୍ର ଆମାଉଣ୍ଟ ଉପରେ ଡିପେଣ୍ଡ କରିବ, ତାକୁ ମୋର କ'ଣ କୁହାଯିବ? କଲିଗେଟିଭ୍ ପ୍ରପର୍ଟି। ତା ମାନେ ମୁଁ ଲେଖିପାରିବି ଏଇଠି, as delta TF depends on amount of solute, hence it is a colligative property. ଯେହେତୁ ଡେଲ୍ଟା ଟି ଏଫ୍ଟା କାହା ଉପରେ ଡିପେଣ୍ଡ କରୁଛି? ସଲ୍ୟୁଟ୍ର ଆମାଉଣ୍ଟ ଉପରେ ଡିପେଣ୍ଡ କରୁଛି, ସେଇଥିପାଇଁ ତାକୁ ମୋର କ'ଣ କୁହାଯାଏ ପିଲାମାନେ? କଲିଗେଟିଭ୍ ପ୍ରପର୍ଟି ବୋଲି କୁହାଯାଏ। କ୍ଲିଅର ସମସ୍ତଙ୍କର? ନେକ୍ସଟ ଦେଖିବା କ'ଣ? Determination of molecular mass of solute by using depression in freezing point. ଆଚ୍ଛା ପିଲାମାନେ ଦେଖ, ଏବେ ଏଇ ଜିନିଷଟା କ'ଣ, ଏ ବଲା କ'ଣ ଟିକେ ଦେଖ। ଆଚ୍ଛା ପିଲାମାନେ, ମୁଁ କ'ଣ କରିଛି ନା ୱାଟର ଧରିକି ବସିଛି, ମାନେ ସଲଭେଣ୍ଟ ଧରିକି ବସିଛି। ଗୋଟେ ବାତ୍ରା ପିଲାଟା କ'ଣ କଲା, କେମିଷ୍ଟ୍ରି ଲ୍ୟାବକୁ ଗଲା, ହାତରେ କ'ଣ ଗୋଟେ ସଲ୍ୟୁଟ୍ ଧରିଲା ମୁଁ ବି ଜାଣିନି, ଆସିଲା ଆ ଭିତରେ ଗୋଳେଇ ଦେଲା। କହିଲା, ସାର୍ ଆପଣ ତ ଏତେ କେମିଷ୍ଟ୍ରି ଜାଣିଛନ୍ତି, ମୋତେ କୁହନ୍ତୁ ମୁଁ ଯେଉଁ ସଲ୍ୟୁଟ୍ ଆଡ଼୍ କଲି ସେ ସଲ୍ୟୁଟ୍ର ମଲିକୁଲାର ମାସ୍ କେତେ? ମୁଁ ୱାଟରକୁ ଧରିକି ବସିଛି, ବାତ୍ରା ଗଲା, କ'ଣ ଗୋଟେ କେମିଷ୍ଟ୍ରି ଲ୍ୟାବ୍ରୁ ଗୋଟେ ସଲ୍ୟୁଟ୍ ଆଣିଲା, ହାତରେ ଗୋଳେଇ ଦେଲା ତା ଭିତରେ। ମୋତେ କହିଲା, ସାର୍ ମୁଁ ଯେଉଁ ସଲ୍ୟୁଟ୍ଟା ମିଶାଇଲି ତାର ମଲିକୁଲାର ମାସ୍ କେତେ? ଠିକ୍ ଅଛି, ଏବେ ମୁଁ ସାହାଯ୍ୟ କାହାର ନେବି? କାହାର ସାହାଯ୍ୟ ନେବି? ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟର ସାହାଯ୍ୟ ନେବି। ଆଚ୍ଛା, କ'ଣ ସାହାଯ୍ୟ ନେଲି ଟିକେ ଦେଖ। ମୁଁ ଜାଣିଛି delta T F is equal to କ'ଣ? କେ ଏଫ୍ ଗୁଣନ W by M into 1000 by W। ଠିକ୍ ଅଛି। ଆଚ୍ଛା ପିଲାମାନେ, ଗୋଟେ ଗୋଟେ ଜିନିଷ କହି କହି ଚାଲ, ଗୋଟେ ଗୋଟେ ଜିନିଷ କହି କହି ଚାଲ। କ'ଣ କ'ଣ ଡେଲ୍ଟା ଟି ଏଫ୍ଟା କ'ଣ? Depression in freezing point. କେ ଏଫ୍ଟା କ'ଣ? କନଷ୍ଟାଣ୍ଟ। ଡବ୍ଲୁଟା କ'ଣ? Amount of solute. ଡବ୍ଲୁଟା କ'ଣ? Amount of solute. ଏମ୍ଟା କ'ଣ? Molecular mass of the solute. ଡବ୍ଲୁଟା କ'ଣ? Amount of solvent. ତାମାନେ ମୋତେ କ'ଣ ଦରକାର ରେ? ଏଇ ଏମ୍ଟା ଦରକାର, ଏଇ ଏମ୍ଟା ଦରକାର, ମଲିକୁଲାର ମାସ୍, ସଲ୍ୟୁଟ୍ର ମଲିକୁଲାର ମାସ୍ ମୋତେ ଦରକାର। ମୁଁ ଏଟାକୁ ଏପଟକୁ ଆଣିଦେଲି। ଏମ୍ ଗୁଣନ delta T F is equal to K F ଗୁଣନ ଡବ୍ଲୁ ଇଣ୍ଟୁ 1000 ବାଇ ଡବ୍ଲୁ। ଆରେ ହଁ ପିଲାମାନେ, ଏତିକି ବୁଝିପାରିଲ? ଏ ଡେଲ୍ଟା ଟି ଏଫ୍ଟା କ'ଣ ହେଇଛି? ଏପଟେ ଗୁଣା ହେଇଛି, ଏପଟକୁ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ଏମ୍ is equal to କ'ଣ? K F by delta T F ଗୁଣନ ଡବ୍ଲୁ। ଆଚ୍ଛା ପିଲାମାନେ, ଗୋଟେ ଗୋଟେ ଜିନିଷ କହିକେ ଚାଲ। କେ ଏଫ୍ଟା କ'ଣ? ଗୋଟେ କନଷ୍ଟାଣ୍ଟ, କନଷ୍ଟାଣ୍ଟ ହେଲା, ତା ଭ୍ୟାଲ୍ୟୁ ମୁଁ ଜାଣିଛି, ତା ଭ୍ୟାଲ୍ୟୁ ଦେଇଥିବ, ହେଲା, କନଷ୍ଟାଣ୍ଟ। ନେକ୍ସଟ, ଡବ୍ଲୁଟା କ'ଣ? ଆମାଉଣ୍ଟ ଅଫ୍ ସଲ୍ୟୁଟ୍। ମୁଁ ତାକୁ କହିଲି, ବାବୁରେ, ତୁ ସିନା ପକେଇଦେଲୁ, କେତେ ସଲ୍ୟୁଟ୍ ମିଶେଇଛୁ କହ ହେଲେ? 10 ଗ୍ରାମ, 15 ଗ୍ରାମ, 20 ଗ୍ରାମ, 25 ଗ୍ରାମ, କେତେ ମିଶେଇଛୁ ମୋତେ ସେଇଟା କହ। ସିଏ ମୋତେ କହିଦେଲା, ତାମାନେ ଡବ୍ଲୁ ଜାଣିଗଲି। ଏ ଡବ୍ଲୁଟା କ'ଣ? Amount of solvent. ସଲଭେଣ୍ଟକୁ ନେଇକି କିଏ ବସିଥିଲା ରେ? ମୁଁ ପ୍ରଥମେ ବସିଥିଲି ତାକୁ ନେଇକି, ତାମାନେ ଡବ୍ଲୁ ବିଷୟରେ ମୁଁ ଜାଣିଛି। ଆଚ୍ଛା, ଏବେ ଆସିଲା ଡେଲ୍ଟା ଟି ଏଫ୍। ଡେଲ୍ଟା ଟି ଏଫ୍ଟା କ'ଣ କହିଲ ପିଲାମାନେ? T F minus T, T F minus T. T ଏଫ୍ଟା କ'ଣ? Freezing point of solvent. ଟିଟା କ'ଣ? Freezing point of solution. Or ତମେ ତାକୁ ଏମିତି ବି ବୁଝିପାରିବ, ଟି ଏଫ୍ଟା କ'ଣ? ସଲ୍ୟୁଟ୍ ମିଶେଇବା ପୂର୍ବର ଫ୍ରିଜିଂ ପଏଣ୍ଟ, ସଲ୍ୟୁଟ୍ ମିଶେଇବା ପୂର୍ବର ଫ୍ରିଜିଂ ପଏଣ୍ଟ। ଟିଟା କ'ଣ? ସଲ୍ୟୁଟ୍ ମିଶେଇଲା ପରର ଫ୍ରିଜିଂ ପଏଣ୍ଟ। ବୁଝିପାରିଲ ଡେଲ୍ଟା ଟି ଏଫ୍ଟା କ'ଣ? ଡେଲ୍ଟା ଟି ଏଫ୍ ମାନେ କ'ଣ? ଟି ଏଫ୍ ମାଇନସ୍ ଟି। ଟିଟା କ'ଣ? ସଲ୍ୟୁଟ୍ ମିଶେଇବା ପୂର୍ବର ଫ୍ରିଜିଂ ପଏଣ୍ଟ। ଟିଟା କ'ଣ? ସଲ୍ୟୁଟ୍ ମିଶେଇବା ପରର ଫ୍ରିଜିଂ ପଏଣ୍ଟ। ତାମାନେ ଡେଲ୍ଟା ଟି ଏଫ୍ଟା ମୁଁ କେମିତି କାଢ଼ି ଦେଇପାରିବି ରେ? ଡେଲ୍ଟା ଟି ଏଫ୍ଟା ଏକ୍ସପେରିମେଣ୍ଟାଲି ମୁଁ ବାହାର କରିଦେଲି। ତାମାନେ କେ ଏଫ୍ ଜାଣିଲି, ଟି ଏଫ୍ ଜାଣିଲି, ଡବ୍ଲୁ ଜାଣିଲି, ଡବ୍ଲୁ ଜାଣିଲି, ସବୁ ଜାଣିଛି। ତାମାନେ ମୁଁ ଏମ୍ କେତେ କାଢ଼ି ଦେଇପାରିବି ନା, ଯଦି ମନେକର ଏ is equal to X ଗୁଣନ ୱାଇ, ଏମ୍ ଗୁଣନ ଏନ୍, ଏକ୍ସର ଭ୍ୟାଲ୍ୟୁ 2, ୱାଇର ଭ୍ୟାଲ୍ୟୁ 4, ଏମ୍ର ଭ୍ୟାଲ୍ୟୁ 1, ଏନ୍ର ଭ୍ୟାଲ୍ୟୁ 5, ଏ କେତେ କାଢ଼ି ଦେଇପାରିବି ନା, ଏକ୍ଜାକ୍ଟଲି ସେମ୍ ମଲିକୁଲାର ମାସ୍ ମୁଁ କେତେ କାଢ଼ି ଦେଇପାରିଲି, ହେଲା। ଆଚ୍ଛା ପିଲାମାନେ, so this was all about depression in freezing point. ପିଲାମାନେ, ପୁରା ଏତେ ଭିଡ଼ିଓ ଲାଗିଲା। ଫାର୍ଷ୍ଟ ମୁଁ କ'ଣ ଷ୍ଟାର୍ଟ କଲି? ସବ୍ ହେଡ଼ିଂ ମାରିଲି। ତାପରେ ଆସିଲା କ'ଣ? ଏଇଟା ଗୋଟେ ନର୍ମାଲ ଜିନିଷ କହିଲି। ତାପରେ କହିଲି very important, vapour pressure of liquid, vapour pressure of solid. ତାପରେ କହିଲି ଫ୍ରିଜିଂ ପଏଣ୍ଟ କ'ଣ। ତାପରେ କହିଲି ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟଟା କ'ଣ। ତାପରେ ପୁରା ତାର ଡେରିଭେସନ୍, ପୁରା ଡେରିଭେସନ୍, ପୁରା ଡେରିଭେସନ୍, ପୁରା ଡେରିଭେସନ୍, ପୁରା ଡେରିଭେସନ୍ ଏଠି ସରିଲା। ଏଟା କ'ଣ ନର୍ମାଲ, ତାକୁ ବୁଝିବା ପାଇଁ କହିଥିଲି। ତାପରେ ଆସିଲା କ'ଣ ନା ଡିପ୍ରେସନ୍ ଇନ୍ ଫ୍ରିଜିଂ ପଏଣ୍ଟଟା ଗୋଟେ କଲିଗେଟିଭ୍ ପ୍ରପର୍ଟି କେମିତି, ଠିକ୍ ଅଛି। ତାପରେ ଆସିଲା କ'ଣ? Determination of molecular mass of solute by using depression in freezing point, ହେଲା। ଆଚ୍ଛା, ତ ପିଲାମାନେ, ପୁରା ଡିଟେଲରେ ଆମେ ଗଲୁ, କିଛି ସର୍ଟକଟ୍ ନେଇନୁ, ଠିକ୍ ଅଛି। ଏଇଟା ପିଲାମାନଙ୍କୁ ବହୁତ ଭଲ ହେଲ୍ପ କରିବ ଯେଉଁମାନେ ରିଅଲି ବୁଝିବାକୁ ଚାହୁଁଛନ୍ତି କିଛି ପାଠ। +3 ପିଲାମାନଙ୍କ ପାଇଁ ବି ପୁରା ଡିଟେଲିଂରେ ଅଛି। +3 ପିଲାମାନେ ବି ଏଟାକୁ ଦେଖିକି ବୁଝିପାରିବେ, +2 ପିଲାମାନେ ବି ଦେଖିକି ବୁଝିପାରିବେ। ମୁଁ କିଛି ସର୍ଟକଟ୍ ନେଉନି। ଆଚ୍ଛା, ତ ପିଲାମାନେ, ୟାର ନୋଟ୍ ତୁମେ ଡିସ୍କ୍ରିପ୍ସନ୍ରେ ପାଇଯିବ। ତ ଆଜି ପାଇଁ ଏତିକି ଥାଉ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ରୋମାଞ୍ଚକର ଭିଡ଼ିଓରେ। ହଁ, ଯେମିତିକି କହିଛି, କିଏ କେଉଁ ପାର୍ଟରୁ ଏ ଭିଡ଼ିଓଟା ଦେଖୁଛ, ତୁମର ଜିଲ୍ଲାର ନାଁଟା ଲେଖିବ କମେଣ୍ଟ ସେକ୍ସନରେ। ଆଚ୍ଛା, ଯେଉଁଠୁ ବି ତୁମେ କିଛି ବୁଝିପାରିଲନି, ତୁମେ କ'ଣ କରିବ ପିଲାମାନେ? କମେଣ୍ଟ ସେକ୍ସନରେ ସେ ଟାଇମିଂଟା ଲେଖିଦେବ, ମୁଁ ସେ ଟାଇମିଂଟାକୁ ଆଉ ଥରେ ବୁଝାଇଦେବି, ହେଲା। ଆଚ୍ଛା, ତ ପିଲାମାନେ, ମୁଁ ରହିଲି, ମୋତେ ବିଦାୟ ଦିଅ। ପୁଣି ଦେଖାହେବ ଆଉ ଗୋଟେ ରୋମାଞ୍ଚକର ଭିଡ଼ିଓରେ। ସେତିକି ଦିନ ଯାଏଁ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।